Hello everyone, Jay Jagannath. Welcome to Maths Arts. ତ ଆଜି ଆମେ ୟୁନିଟ୍ 4ର କଷ୍ଟ କନସେପ୍ଟକୁ ଡିସ୍କସନ୍ କରିବା। ଓକେ, କ'ଣ ନା ୟୁନିଟ୍ 4ର କଷ୍ଟ କନସେପ୍ଟକୁ ଆମେ ଆଜି ଡିସ୍କସନ୍ କରିବା। ଆମେ already unit 1, unit 2, unit 3 ତାର ଆମେ ଡିସ୍କସନ୍ କରିସାରିଲେଣି। ତା ସହିତ ଆମେ କୋଶ୍ଚିନ୍ ଆନ୍ସର୍ ମଧ୍ୟ କିଛି କିଛି ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି। ତ ଆମର ଫୋର୍ଥ ୟୁନିଟ୍ରେ କ'ଣ ଅଛି ପିଲାମାନେ ନା କନସେପ୍ଟ ଅଫ୍ କଷ୍ଟ, ରେଭିନ୍ୟୁ ଅଛି। ତ ଆମେ ଆଜି କ'ଣ ନା କଷ୍ଟ କ'ଣ, ଅର୍ଥାତ୍ ପରିବ୍ୟୟ କ'ଣ, ସେସବୁ ବିଷୟରେ ଜାଣିବା। ତା ସହିତ ପରିବ୍ୟୟର ବିଭିନ୍ନ ପ୍ରକାର ପ୍ରକାର ଯେଉଁ ଅଛି, ଫିକ୍ସଡ କଷ୍ଟ, ଭ୍ୟାରିଏବଲ୍ କଷ୍ଟ, ଆମର ରହିବ ବିଭିନ୍ନ ପ୍ରକାର କଷ୍ଟ, ବାକି ରହିବ ମନି କଷ୍ଟ, ଏସବୁ ଜିନିଷ ବିଷୟରେ ଆଜି ଆମେ ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ଓକେ, ତ ତା ପୂର୍ବରୁ ଯେଉଁ କଷ୍ଟ କ'ଣ, ତମମାନଙ୍କର ଗୋଟେ କୋଶ୍ଚିନ୍ ଆସିବ ଯେ ମ୍ୟାମ୍, ପରିବ୍ୟୟ କ'ଣ? ଆମେ ପରିବ୍ୟୟ ମିନ୍ସ କ'ଣ ବୁଝିବୁ? ଇକୋନୋମିକ୍ସର ଗୋଟେ କନସେପ୍ଟ ରହିଗଲା କଷ୍ଟ ବା ପରିବ୍ୟୟ, କିନ୍ତୁ ଆମେ ତ ପରିବ୍ୟୟ ସହିତ ଏତେ ମାତ୍ରାରେ ମାନେ ପରିବ୍ୟୟକୁ ଆମେ ତ ପରିଚୟ ନୁହଁ ପରିବ୍ୟୟ ସହିତ। ତ ସେଇ ପରିବ୍ୟୟଟା କ'ଣ? ତ କିଛି ନାହିଁ, ଯାହା ସବୁ ପରିବ୍ୟୟଟା ହେଉଛି କ'ଣ ପିଲାମାନେ ଜାଣିଛ ନା? ପରିବ୍ୟୟ ହେଉଛି ଯାହା ଆମେ ଖର୍ଚ୍ଚ କରୁଛେ। ସପୋଜ ତମେ ଗୋଟେ ଦୋକାନଟେ କରୁଛ, ସେଇ ଦୋକାନ ପାଇଁ ତମେ ଗୋଟେ ଫୁଟପାଥରେ ଗୋଟେ ଦୋକାନଟେ ଖୋଲିଛ। ସେଇ ଦୋକାନରେ ତମେ ତାକୁ ମାଲିକ ତାର ଅନ୍ୟ ଜଣେ ଅଛି, ତାକୁ ଯେଉଁ ରେଣ୍ଟ ଦଉଛ, ତମେ ଦୋକାନରେ ଯାହା ଯାହା ସାମଗ୍ରୀ କ୍ରୟ କରୁଛ, ତା ପାଇଁ ତମେ ଟଙ୍କା ଦେଇକି କ୍ରୟ କରିକି ଆଣିଥାଉଛ। ତ ସେ ଯାହା ତମେ ଖର୍ଚ୍ଚ କରୁଛ, ଗୋଟିଏ ଦୋକାନଟାକୁ ଚଲାଇବା ପାଇଁ ଯାହା ସବୁ ତମେ ଖର୍ଚ୍ଚ କରୁଛ, ଯେତିକି ଟଙ୍କା ତମେ ଖର୍ଚ୍ଚ କରୁଛ, ସେଇଟା ହେଉଛି ପିଲାମାନେ ପରିବ୍ୟୟ। ଯେପରିକି ସପୋଜ ତମେ ଚା ଦୋକାନ କରିଛ, ଗୋଟେ କଷ୍ଟମର ଆସିଲେ, ତମକୁ ଚା ମାଗିଲେ, 10 ଟଙ୍କିଆ ଗୋଟେ କପ୍ ଚା ଦିଅ ବୋଲି କହିଲେ। ସେ 10 ଟଙ୍କିଆ ଗୋଟେ କପ୍ ଚା ତିଆରି କରିବା ପାଇଁ ତମକୁ କ'ଣ କ'ଣ ଦରକାର ପଡ଼ୁଛି? ପାଣି ଦରକାର ପଡ଼ୁଛି, କ୍ଷୀର ଦରକାର ପଡ଼ୁଛି, ତା ସହିତ ଚା ପାଉଡ଼ର ଦରକାର ପଡ଼ୁଛି, ଚିନି ଦରକାର ପଡ଼ୁଛି, ତା ସହିତ ଇନ୍ଧନ ଦରକାର ପଡ଼ୁଛି। ତ ଏଇ ଯେଉଁ ବାକି ଇଲାଇଚି, ଅଦା, ଯିଏ ଯେଉଁ ଫ୍ଲେଭର ମାଗିଲା ନା ନାଇଁ। ତ ଏସବୁ ଯେଉଁ ଜିନିଷ ଗୋଟେ ଚାଟେ ଯେଉଁ ତିଆରି କରିବା ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟ ଦରକାର ହେଲା, ଆଉ ସେ ଇନଗ୍ରିଡ଼ିଏଣ୍ଟ କ'ଣ ମାଗଣାରେ ମିଳିଗଲା କି? ତାକୁ ତମେ ଟଙ୍କା ଦେଇକି ପାଇଲ। ତ ଯେଉଁ ଯାହା ଟଙ୍କା ତମେ ଖର୍ଚ୍ଚ କଲ, ସେଇଟା ହିଁ ହେଉଛି ପରିବ୍ୟୟ। ଓକେ, ତ ଆଜି ଆମେ କନସେପ୍ଟ ବିଷୟରେ ଜାଣିବା। ପରିବ୍ୟୟ କ'ଣ ସେ ସର୍ଟଲି ଦେଇଛି କ'ଣ ନା understanding the different types of cost। ତା ସହିତ ଏଠି ତ ଦେଖିବ ଯେ ଡିସିସନ୍ ମେକିଂରେ କେମିତି ହେଲ୍ପ କରୁଛି। ଦେଖ, ତମେ ଯଦି ଗୋଟିଏ ଦୋକାନ ପକେଇଛ, ସେଇ ଦୋକାନରେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ଇନକମ୍ ହେଉଛି, ମୋତେ ପ୍ରଫିଟ୍ କେତେ ମିଳୁଛି, ସେସବୁ ଯଦି ଜାଣିପାରିବନି, ତାହେଲେ ଦୋକାନ କରିକି ଲାଭ କ'ଣ ନା ନାଇଁ? ତ ଗୋଟେ ବେଟର ଡିସିସନ୍ ମେକିଂରେ ଆମର ଏଇ କଷ୍ଟ କନସେପ୍ଟ ବହୁତ ୟୁଜଫୁଲ୍ ହେଉଛି ଯେ ତମେ ତା ଦ୍ୱାରା ଜାଣିପାରିବ ଯେ ମୋର କେଉଁଥିରେ କେତେ ଟଙ୍କା ଖର୍ଚ୍ଚ ହେଲା ଆଉ କେଉଁଭଳି ଭାବରେ ମୋର ପରିବ୍ୟୟ ହେଇଛି। ଓକେ, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କଷ୍ଟ କ'ଣ। ଓକେ, ତ କଷ୍ଟ କ'ଣ ସେ କହିଲା, cost is the total expenditure incurred by a producer to produce goods or services. It includes expense on land, labor, capital and raw material, electricity, transport, etc. ସେ କ'ଣ କହିଲା ନା cost is the total expenditure incurred by a producer. Producer ଯାହା ଯାହା କଷ୍ଟ ଇନକର୍ କରୁଛି, ସେ ଯାହା ଯାହା କଷ୍ଟ ପେ କରୁଛି, ହେଲା କି, ଗୋଟିଏ ଜିନିଷ ପ୍ରଡକ୍ସନ୍ କରିବା ପାଇଁ। ଯଦି ଆମେ ଦେଖିବା ଫ୍ୟାକ୍ଟର ଅଫ୍ ପ୍ରଡକ୍ସନର ଚାପ୍ଟରରେ ଆମେ ଜାଣିଥିଲେ କ'ଣ ନା four types of factor of production, ଚାରିଟା ଅଛି ଉତ୍ପାଦନର ଉପାଦାନ। ତାହେଲେ ସେଇଟା କ'ଣ? ଲ୍ୟାଣ୍ଡ, ଲେବର, କ୍ୟାପିଟାଲ ଆଉ ଅର୍ଗାନାଇଜେସନ। ଏଇ ଲ୍ୟାଣ୍ଡ, ଲେବର, କ୍ୟାପିଟାଲ ଆଉ ଅର୍ଗାନାଇଜେସନ ପାଇଁ ଯାହା ଯାହା ଟଙ୍କା ଖର୍ଚ୍ଚ ହେଉଛି, ତା ସହିତ କ'ଣ ପିଲାମାନେ ଇଲେକ୍ଟ୍ରିସିଟି, ର ମେଟେରିଆଲ ଆଉ ଟ୍ରାନ୍ସପୋର୍ଟ, ଏଗୁଡ଼ା ପାଇଁ ଯାହା ଆମର ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ହିଁ ହେଉଛି ପରିବ୍ୟୟ। ଯଦି ଆମେ ତାକୁ ଓଡ଼ିଆରେ କ'ଣ କହିଛେ ସିଏ ନା ପରିବ୍ୟୟ ହେଉଛି କୌଣସି ଉତ୍ପାଦକ ବସ୍ତୁ କିମ୍ବା ସେବା ଉତ୍ପାଦନ କରିବା ପାଇଁ କରାଯାଉଥିବା ମୋଟ ଖର୍ଚ୍ଚ। ତମେ ଯେକୌଣସି ବସ୍ତୁ କିମ୍ବା ସେବା ଉତ୍ପାଦନ କରିବା ପାଇଁ ତମେ ଯାହା ଖର୍ଚ୍ଚ କରୁଛ, ସେଇଟା ହିଁ ହେଉଛି ପରିବ୍ୟୟ। ଏଥିରେ କ'ଣ କ'ଣ ଯିବ ନା ଜମି ଯାଉଛି, ଶ୍ରମ ଯାଉଛି, ପୁଞ୍ଜି, କଞ୍ଚାମାଲ, ବିଦ୍ୟୁତ ଆଉ ପରିବହନ ଇତ୍ୟାଦି ଖର୍ଚ୍ଚ ଏଥିରେ ଅନ୍ତର୍ଭୁକ୍ତ ଅଟେ। ଓକେ, କ'ଣ ନା ସେ କହିଲା ଯେକୌଣସି ଦ୍ରବ୍ୟ କିମ୍ବା ସେବା ତମେ ଯେତେବେଳେ ଉତ୍ପାଦନ କରିବା ପାଇଁ ଯାଉଛ ଆଉ ତା ପାଇଁ ଯାହା ଟଙ୍କା ତମେ ଖର୍ଚ୍ଚ କରୁଛ, ସେଇଟା ହିଁ ହେଉଛି କଷ୍ଟ ବା ପରିବ୍ୟୟ। ଓକେ, ନେକ୍ସଟ ଆସିଲା କ'ଣ ନା ସେ ଗୋଟେ ଏକ୍ଜାମ୍ପଲ ଦେଇଛି ତମମାନଙ୍କ ପାଇଁ। ଏକ୍ଜାମ୍ପଲରେ ସେ କ'ଣ କହିଛି ନା କହିଛି ଗୋଟେ ବେକର ସପ୍, ସେ କ'ଣ କରୁଛି ନା ଫ୍ଲୋର ପାଇଁ କିଛି ଟଙ୍କା ସେ ସ୍ପେଣ୍ଡ କରୁଛି, ଲେବର ପାଇଁ କିଛି ଟଙ୍କା ସେ ସ୍ପେଣ୍ଡ କରୁଛି। ତ ସେ କ'ଣ ସବୁ କଲା ନା ବେକର ସ୍ପେଣ୍ଡ ସେ ଫ୍ଲୋର ପାଇଁ ଦେଖ ₹500, ସୁଗର ପାଇଁ ₹200, ଆଉ ତାର ଲୋକ ଯେଉଁ କାମ କରୁଛନ୍ତି, ସେ ପର ୱାର୍କରକୁ 300 ଟଙ୍କା ମଜୁରୀ ଦଉଛି, ହେଲା। ତାର ଅଟା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? 500 ଟଙ୍କା ଖର୍ଚ୍ଚ ହେଉଛି। ଚିନି ପାଇଁ ତାର ଖର୍ଚ୍ଚ ହେଉଛି 200 ଟଙ୍କା ଆଉ ଲେବର ପାଇଁ ଖର୍ଚ୍ଚ ହେଉଛି 300 ଟଙ୍କା। ତ ତାର ଟୋଟାଲ ଖର୍ଚ୍ଚ କେତେ ହେଉଛି ପିଲାମାନେ? ଟୋଟାଲ ଖର୍ଚ୍ଚ ହେଉଛି 500 plus 200 plus 300, okay? Total ହେଇଗଲା 1000। ଏତିକି ଟଙ୍କା ତାର ଟୋଟାଲ ଖର୍ଚ୍ଚ ହେଉଛି। ତ ଏଇଟାକୁ ଆମେ କହିବା କଷ୍ଟ, ଓକେ। ସେ ମିନ୍ସ ସେ ଯେଉଁ ଗୋଟେ କେକ୍ ତିଆରି କରିବା ପାଇଁ ତାକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି ଆଉ ସେ ଇନଗ୍ରିଡ଼ିଏଣ୍ଟରେ ସେ କେତେ ଟଙ୍କା ଖର୍ଚ୍ଚ କରୁଛି, ଗୋଟେ କେକ୍ଟେ ତିଆରି ହେବା ପାଇଁ ତାର କେତେ ଟଙ୍କା ଖର୍ଚ୍ଚ ହେଉଛି, ସେଇ ଜିନିଷଟା ଆମେ କଷ୍ଟ ଥ୍ରୋରୁ ଜାଣିପାରୁଛେ, ଓକେ। ନେକ୍ସଟ ଆସିଲା କ'ଣ ନା ନେକ୍ସଟ ଆସିଲା ଆକାଉଣ୍ଟିଂ କଷ୍ଟ, ହିସାବକୃତ ପରିବ୍ୟୟ। ଆକାଉଣ୍ଟିଂ ଯେହେତୁ ସେ ଲେଖି ସାରିଲାନି, ତମେ ଅଲରେଡ଼ି କ୍ଲୁ ପାଇଗଲନି ଯେ ଇଏ ଗୋଟିଏ ଦୃଶ୍ୟମାନ ହେଇଥିବ, କିଛି ଖାତାରେ ହଉ କିମ୍ବା କାଲକୁଲେଟରରେ ଇଏ କାଲକୁଲେଟ୍ ହେଉଥିବ ନା ନାଇଁ? ଯେହେତୁ ଆକାଉଣ୍ଟିଂ ବା ହିସାବକୃତ ପରିବ୍ୟୟ ଆସିଗଲାଣି, ତ ଏଠି ସେ କ'ଣ କହିଲା ନା accounting cost refer to the actual cash payment made by the producer for production. Actual cash payment କରିବ ସେ। ମାନେ ସେ ଯେମିତି ଦେଖ, ଆମମାନେ କୌଣସି ଗୋଟେ ଦୋକାନକୁ ଯାଉଛେ, କିଛି ଖାଉଛେ କିମ୍ବା କିଛି ଜିନିଷ କିଣିକି ଆଣୁଛେ, ଆମେ ତାକୁ ସ୍କାନରରେ ପେ କରୁଛେ, ନହେଲେ ତାକୁ କ୍ୟାସ୍ ପ୍ରୋଭାଇଡ଼ କରୁଛେ। ସେଇ ଟାଇପ୍ର ଆକ୍ଚୁଆଲ କ୍ୟାସ୍ ସେ ପ୍ରୋଭାଇଡ଼ କରିବ କିମ୍ବା ସ୍କାନରରେ ବି ପ୍ରୋଭାଇଡ଼ କରୁଛି, ଯେଉଁଟାର କି ପୁରା ଠୋସ୍ ପ୍ରମାଣ ଥିବ, ହେଲା କି? ଯେଉଁ ଖର୍ଚ୍ଚଟା ସେ କରିବ ତାର ଠୋସ୍ ପ୍ରମାଣ ଥିବ, ଓକେ। ତ ସେ କ'ଣ କହିଲା ନା accounting cost refers to the actual cash payment made by the producer for the production. It is also called ପିଲାମାନେ explicit cost। ଅର୍ଥାତ୍ explicit cost means ବାହ୍ୟ ପରିବ୍ୟୟ, ଯୋଉଟାକି ପୁରାପୁରି ଦେଖାଯାଉଥିବ, ଇମ୍ପ୍ଲିସିଟ୍ ନୁହଁ, ଇଏ ଏକ୍ସପ୍ଲିସିଟ୍, ପୁରା ଏକ୍ସପ୍ଲୋର କରୁଥିବ, ଦେଖାଯାଉଥିବ, ତାର ଠୋସ୍ ପ୍ରମାଣ ଥିବ, ଓକେ। ତ accounting cost also known as explicit cost, okay? ତ ହିସାବକୃତ ପରିବ୍ୟୟ ସେ କ'ଣ କହିଲା ନା ଉତ୍ପାଦକ ଉତ୍ପାଦନ ପାଇଁ ବାସ୍ତବରେ ଯେଉଁ ଟଙ୍କା ଦେଇ କରୁଥିବା ଖର୍ଚ୍ଚ, ଟଙ୍କା ଦେଲା, ଖର୍ଚ୍ଚ କଲା। କିଛି ଜିନିଷ ଅଛି, ସେବା ଦ୍ୱାରା ମଧ୍ୟ ଆମେ କିଛି ଜିନିଷ ପାଇଯାଉଛେ, କିନ୍ତୁ ଏଠି ତମେ ଟଙ୍କା ଦବାକୁ ହିଁ ପଡ଼ିବ, ଓକେ। ତ ଆକୁ କ'ଣ ନା ସ୍ପଷ୍ଟ ପରିବ୍ୟୟ କୁହାଯାଏ ବା ଏକ୍ସପ୍ଲିସିଟ୍ କଷ୍ଟ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ ଆସିଲା କ'ଣ? ଏକ୍ଜାମ୍ପଲ ଦେଲା ସେ। ଦେଖ, ୱେଜ୍ ତାର ଏକ୍ଜାମ୍ପଲ ଗୁଡ଼ାକ ମିନ୍ସ ଯୋଉଠି ସେ ଆକ୍ଚୁଆଲ କ୍ୟାସ୍ ପେମେଣ୍ଟ କରୁଛି, ହେଲା, କ୍ୟାସ୍ କିମ୍ବା ଅନଲାଇନ୍ ଥ୍ରୁରେ ହଉ, କିନ୍ତୁ ମନି ହିଁ ପେମେଣ୍ଟ କରୁଛି। ଦେଖ, ଲେବର ଆସିଲା, କାମ କଲା, ତାକୁ ଟଙ୍କା ଦେବାକୁ ପଡ଼ିବ। ଲେବରର କ'ଣ ନା ୱେଜ୍ ଦିଆଯାଉଛି, ରେଣ୍ଟ ଦିଆଯାଉଛି, ଭଡ଼ା, ଓକେ। ତା ସହିତ ଇଲେକ୍ଟ୍ରିସିଟି ବିଲ୍ ଆମେ ସବୁ କ୍ୟାସ୍ରେ ଦେଉଛେ। ର ମେଟେରିଆଲ ଯେତେବେଳେ କିଣୁଛେ, ତାକୁ ବି ଟଙ୍କା ଦେଇକି ର ମେଟେରିଆଲ କିଣୁଛେ। ତା ସହିତ ଟ୍ରାନ୍ସପୋର୍ଟ ଚାର୍ଜେସ୍, ଆମେ ଯେଉଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ଆସିବା କରୁଛେ, ସେ ସମୟରେ ମଧ୍ୟ ଆମେ କ'ଣ ନା ପ୍ରାଇସ୍ ଦେଇକି ହିଁ ଟିକେଟ୍ ପରଚେସ୍ କରୁଛେ। ଟ୍ରେନରେ ମୁଁ ସପୋଜ ଯିବି, ମୁଁ ଟ୍ରେନର ଟିକେଟ୍ ପରଚେସ୍ କରିକି ହିଁ ମୁଁ ଟ୍ରେନକୁ ଯାଇପାରିବି ନା ନାଇଁ? ବସ୍ରେ ମଧ୍ୟ ଆମେ ପ୍ରତ୍ୟେକ ଜିନିଷର ଭଡ଼ା ଦେଉଛେ hand on cash or payment ଥ୍ରୋରୁ, ମାନେ ସ୍କାନର ଥ୍ରୋରୁ ନା ନାଇଁ, ଅନଲାଇନ୍। ତ ସେ କ'ଣ କହୁଛି? ଗୋଟେ ଏକ୍ଜାମ୍ପଲ ଦେଲା, ଗୋଟେ ଟେଲର ଦୋକାନ କରିଛି, ଟେଲର ପେସ୍ ସପ୍ ରେଣ୍ଟ ଦେଉଛି ସେ 5000 ଟଙ୍କା। ସେ ଗୋଟେ ୱାର୍କର ରଖିଛି, ସପୋଜ ଗୋଟେ ଲେବର ରଖିଛି, ଲେବରକୁ ଦେଉଛି ସେ 10,000 ରୁପିସ୍। କ୍ଲଥ୍ ପାଇଁ ସେ ଯେଉଁ ବାକି କଟନ୍ ଗୁଡ଼ାକ ସେ କିଣିକି ନେଇକି ଆସୁଛି ଅଲଗା କିଛି ଡ୍ରେସ୍ ତିଆରି କରିବା ପାଇଁ, ତାର ପର ମନ୍ଥରେ ଖର୍ଚ୍ଚ ହେଉଛି 15,000 ରୁପିସ୍। ତ ତାର ଟୋଟାଲ ଆକାଉଣ୍ଟିଂ କଷ୍ଟ କେତେ ହେଲା ପିଲାମାନେ? 30,000 ରୁପିସ୍। ଏଗୁଡ଼ା ସବୁ ସେ ପ୍ଲସ୍ କରିଦେଲା, 5000, 10,000 ଆଉ 15,000, ଓକେ। ତ ଏଠି ସେ କ'ଣ କଲା ନା ଏଗୁଡ଼ା ସବୁ ଦୃଶ୍ୟମାନ। କ'ଣ ପିଲାମାନେ ନା ଦୃଶ୍ୟମାନ। ସେଥିଲାଗି ଆମେ ଆକୁ କ'ଣ କହୁଛେ? ଏକ୍ସପ୍ଲିସିଟ୍ କଷ୍ଟ, ଓକେ। ଇଏ ହେଇଗଲା ତମର ଆକାଉଣ୍ଟିଂ କଷ୍ଟର ଏକ୍ଜାମ୍ପଲ। କହିଲେ କି ଗୋଟିଏ ସପ୍ ଦୋକାନୀ, ସେ ସପ୍ ଦୋକାନ ଖୋଲିଛି ଆଉ ସପ୍ ଦୋକାନ ଖୋଲିଛି, ସେ ସେଇ ସପ୍ ଦୋକାନର ଭଡ଼ା, ତା ସହିତ ଗୋଟିଏ ଲେବରକୁ ବି ରଖିଛି ଆଉ କ୍ଲଥ୍ ପାଇଁ ତାର ଖର୍ଚ୍ଚ ହେଉଛି। ସପ୍ ଦୋକାନର ଭଡ଼ା 5000 ଟଙ୍କା ଦେଇ ଦେଉଛି, ଲେବରକୁ 10,000 ଟଙ୍କା ଦେଉଛି ତାର ପର ମନ୍ଥରେ, ଆଉ କ'ଣ ନା କ୍ଲଥ୍ ପାଇଁ ତାର ଟୋଟାଲ ପର ମନ୍ଥରେ ଖର୍ଚ୍ଚ ହେଉଛି 15,000 ରୁପିସ୍। ତ ତାର ଟୋଟାଲ ଖର୍ଚ୍ଚ ହେଉଛି ଆମର 30,000 ରୁପିସ୍। ତ ସେଇଟା ହେଉଛି କ'ଣ? ଆକାଉଣ୍ଟିଂ କଷ୍ଟ। ଆଉ ସେ କ'ଣ ପରିଶ୍ରମ କରୁନଥିବ? ତା ପରିଶ୍ରମଟା ଏଠି ଇନକ୍ଲୁଡ ହେଇଛି କି? ଏଠି ଇନକ୍ଲୁଡ ହେଇନି। କାହିଁକି ନା ତା ପରିଶ୍ରମ ଦୃଶ୍ୟମାନ ନୁହଁ ବା ସିଏ ଲେବରକୁ ଦଉଛି ଟଙ୍କା ଆକାରରେ, କିନ୍ତୁ ଆର ଯାହା ଲସ୍ ହଉ କି ପ୍ରଫିଟ୍ ହଉ, ଏଇଟା ଇଏ ରଖୁଛି, ଓକେ।
ତ ସେଇ ଜିନିଷଟା ତାର ଏକ୍ସପ୍ଲିସିଟ୍ କଷ୍ଟରେ ଯିବନି, ସେ ଇମ୍ପ୍ଲିସିଟ୍ କଷ୍ଟରେ ଯିବ। ସପୋଜ ମୁଁ ଗୋଟେ ଅର୍ଗାନାଇଜେସନ ଖୋଲିଛି, କିଛି ଲୋକଙ୍କୁ ୱାର୍କର ପାଇଁ କିଛି ଲୋକଙ୍କୁ ରଖିଛି କାମରେ, ଆଉ ଯାହା ର ମେଟେରିଆଲ ଏସବୁ ଯେଉଁ ଖର୍ଚ୍ଚ ହେଉଛି, ସେ ର ମେଟେରିଆଲ, ଲୋକମାନଙ୍କର ଖର୍ଚ୍ଚ, ଓକେ, ଲୋକମାନଙ୍କୁ ଯେଉଁ ମୁଁ ସାଲେରୀ ଦେଉଛି, ଆଉ ମୁଁ ଯେଉଁ ଦୋକାନ କିମ୍ବା ଯେଉଁ ଅର୍ଗାନାଇଜେସନଟେ ଖୋଲିଛି ତାର ରେଣ୍ଟ ଦେଉଛି, ସେଇ ସବୁ ଜିନିଷ ଆକାଉଣ୍ଟିଂ କଷ୍ଟ ବା ଏକ୍ସପ୍ଲିସିଟ୍ କଷ୍ଟରେ ଯିବ। କିନ୍ତୁ ଇମ୍ପ୍ଲିସିଟ୍ କଷ୍ଟରେ କୋଉଟା ଯିବ? ଇମ୍ପ୍ଲିସିଟ୍ କଷ୍ଟରେ ମୋ ପରିଶ୍ରମଟା ଯିବ, କାହିଁକିନା ମୋ ପରିଶ୍ରମ ଦୃଶ୍ୟମାନ ନୁହେଁ, ସେଥିଲାଗି ଆକାଉଣ୍ଟିଂ କଷ୍ଟ ମୋ ପରିଶ୍ରମକୁ ନେଉନି। ମୁଁ ଓନ୍ଲି ମ୍ୟାନେଜ କରୁଛି, ମେଣ୍ଟାଲି ହିସାବରେ ମୁଁ ମ୍ୟାନେଜ କରୁଛି, ଓକେ, ଫିଜିକାଲି ମୁଁ ପରିଶ୍ରମ କରୁନି, ବା ପରିଶ୍ରମ କଲେ ଯେହେତୁ ଅର୍ଗାନାଇଜେସନ ମୋର, ତ ସେଥିଲାଗି ସେ ଏକ୍ସପ୍ଲିସିଟ୍ କଷ୍ଟରେ ଯିବନି। ଓକେ, ତ ଏଠି ସେ କ'ଣ କହୁଛି ନା ଇକୋନୋମିକ କଷ୍ଟ। ଏଠି କ'ଣ କହିଲା? ଆର୍ଥିକ ପରିବ୍ୟୟ କ'ଣ? Economic cost is the sum of accounting cost ଆଉ ଇମ୍ପ୍ଲିସିଟ୍ କଷ୍ଟ। ତ ଇକୋନୋମିକ କଷ୍ଟ ପିଲାମାନେ ମନେ ରଖ, ଇଏ ଗୋଟେ ବ୍ରଡର କନସେପ୍ଟ, ଇଏ ବୋଥ ଏକ୍ସପ୍ଲିସିଟ୍ ଆଉ ଇମ୍ପ୍ଲିସିଟ୍କୁ ଇନକ୍ଲୁଡ କରିବ। ମିନ୍ସ ଦୃଶ୍ୟମାନ ପରିବ୍ୟୟ, ଅଦୃଶ୍ୟମାନ ପରିବ୍ୟୟ, ମୋର ପରିଶ୍ରମ, ମୋ ୱାର୍କର ମାନଙ୍କର ପରିଶ୍ରମ, ଦୁଇଟାକୁ ଇନକ୍ଲୁଡ କରିବ। କିନ୍ତୁ ଆକାଉଣ୍ଟିଂ କଷ୍ଟ ଓନ୍ଲି ୱାର୍କର ମାନଙ୍କର ପରିଶ୍ରମକୁ ହିଁ ଇନକ୍ଲୁଡ କରୁଛି। ଓକେ, ତ ସିଏ କ'ଣ ସଂକୀର୍ଣ୍ଣ ଧାରଣା, ଇଏ ବିସ୍ତୃତ ଧାରଣା। ଯଦି ଆମେ ତାକୁ କହିବା କ'ଣ ନା ସିଏ ହେଉଛି ସ୍ମଲର କନସେପ୍ଟ, ଇଏ ହେଉଛି ଲାର୍ଜର କନସେପ୍ଟ ବା ବହୁତ ୱାଇଡର କନସେପ୍ଟ, ସିଏ ନାରୋ କନସେପ୍ଟ। ଓକେ, ତ ସମ୍ ଅଫ୍ ଆକାଉଣ୍ଟିଂ କଷ୍ଟ ଆଉ ଇମ୍ପ୍ଲିସିଟ୍ କଷ୍ଟ ବା ଅପରଚୁନିଟି କଷ୍ଟକୁ ନେଉଛି। ହେଲା ପିଲାମାନେ, ଫର୍ମୁଲା କ'ଣ ଇକୋନୋମିକ କଷ୍ଟର? ଇକୋନୋମିକ କଷ୍ଟର ଫର୍ମୁଲା ହେଉଛି କ'ଣ ନା accounting cost plus opportunity cost ବା ଇମ୍ପ୍ଲିସିଟ୍ କଷ୍ଟ। ଏଠି ଆମେ କ'ଣ ଲେଖିପାରିବା? ଏକ୍ସପ୍ଲିସିଟ୍ କଷ୍ଟ ବି ଲେଖିପାରିବା। ଏଇଟା ଆମର ଅପରଚୁନିଟି କଷ୍ଟ। ଓକେ, ତ ଆର୍ଥିକ ପରିବ୍ୟୟ ହେଉଛି ଏମିତି ଏକ ପରିବ୍ୟୟ ଯୋଉଟାକି ହିସାବଗତ ପରିବ୍ୟୟ ଆଉ ଅନ୍ତର୍ନିହିତ ପରିବ୍ୟୟର ଯୋଗଫଳକୁ ବୁଝାଇଥାଏ। ଓକେ, ତ ସୂତ୍ର ଯଦି ତମକୁ ପଚାରିବ ଇକୋନୋମିକ କଷ୍ଟ କ'ଣ ନା ଇକୋନୋମିକ କଷ୍ଟ ବା ଆର୍ଥିକ ପରିବ୍ୟୟ ହେଉଛି ଉଭୟ ଦୃଶ୍ୟମାନ ପରିବ୍ୟୟ ଆଉ ଅଦୃଶ୍ୟମାନ ପରିବ୍ୟୟର ସମଷ୍ଟି। ଓକେ, ଇନ୍ ଇଂଲିଶ ଆମେ ଯଦି କହିବା, economic cost is the summation of our accounting cost and opportunity cost or explicit cost and implicit cost. Okay, implicit cost ହେଉଛି accounting cost। ମନେ ରଖ କ'ଣ ନା implicit cost ହେଉଛି equal to opportunity cost equal to accounting cost. ଆଉ ଇକୋନୋମିକ କଷ୍ଟ ହେଉଛି କ'ଣ ପିଲାମାନେ? ଯଦି ଆମେ ଅରେ ମଧ୍ୟ ଲେଖିପାରିବା କ'ଣ? Implicit cost plus explicit cost. Okay, ଏମିତି ବି ଆମେ ଲେଖିପାରିବା। ତ ସେ ଗୋଟେ ଏକ୍ଜାମ୍ପଲ ଦେଲା କ'ଣ ନା suppose a person uses his own shop। ସେ ତାର ନିଜର ଗୋଟିଏ ଦୋକାନ ଅଛି, ହେଲା, ତାର ନିଜର ଗୋଟିଏ ଦୋକାନ ଅଛି। ସେ ଦୋକାନରେ ସେ କ'ଣ କରୁଛି ନା ରେଣ୍ଟ ଆକ୍ଚୁଆଲି ପେଡ୍ କରୁଛି ଜିରୋ। ଯେହେତୁ ତା ଦୋକାନ, ତା ରେଣ୍ଟ ଦେବାକୁ ପଡୁଛି କି? ରେଣ୍ଟ ଦେବାକୁ ପଡୁନି, ହେଲା, ଯେହେତୁ ସେ ତା ଘରେ ଦୋକାନଟେ ଗୋଟେ ଖୋଲିଛି। Market rent of his own shop is 8000। Means ଇଏ ଯେହେତୁ ଆ ଘରେ ଓପେନ୍ କରିଛି ସପ୍ଟା, ଆକୁ ରେଣ୍ଟ ଦେବାକୁ ପଡୁନି। କିନ୍ତୁ ଯଦି ଇଏ ଭଡ଼ାକୁ ଦେଇଥାନ୍ତା, ତାହେଲେ ତାର ରେଣ୍ଟ କେତେ ହେଇଥାନ୍ତା ପିଲାମାନେ? 8000 rupees. Okay, ଇଏ ବି ଦେଇନି ଭଡ଼ାକୁ, ମନେ ରଖ। କିନ୍ତୁ ଯଦି ସେ ଭଡ଼ାକୁ ଦେଇଥାନ୍ତା ତା ଦୋକାନକୁ, ତାହେଲେ ମାର୍କେଟରେ ତାର ଭ୍ୟାଲ୍ୟୁ ହେଉଛି 8,000 rupees। Other expense ହେଉଛି ତାର ଟୋଟାଲ କେତେ ନା 20,000 rupees। ବାକି ସେ ର ମେଟେରିଆଲ, ଇଲେକ୍ଟ୍ରିସିଟି, ଟ୍ରାନ୍ସପୋର୍ଟେସନ ଏସବୁ ଖର୍ଚ୍ଚ ହେଉଛି ତାର 20,000 ଟଙ୍କା। ହେଲା କେତେ ନା 20,000 ଟଙ୍କା। ଆକାଉଣ୍ଟିଂ କଷ୍ଟ କ'ଣ ଇନକ୍ଲୁଡ କରିବ? ଓନ୍ଲି ଏକ୍ସପେନ୍ସକୁ ଇନକ୍ଲୁଡ କରିବ। କିନ୍ତୁ ଇମ୍ପ୍ଲିସିଟ୍ କଷ୍ଟ କାହାକୁ ଇନକ୍ଲୁଡ କରିବ? ଏଇ ଯୋଉ 8,000କୁ, ସେ ନିଜେ କେତେ ଇନକର କରୁଛି। କିନ୍ତୁ ଇକୋନୋମିକ କଷ୍ଟ କାହାକୁ ଇନକ୍ଲୁଡ କରିବ? ଏ ଦିଟାକୁ। ଇକୋନୋମିକ କଷ୍ଟ କାହାକୁ ଇନକ୍ଲୁଡ କରିବ ପିଲାମାନେ? ଏ ଦିଟାକୁ। Means 8,000 plus 20,000 equal to 28,000। ସିଏ ଯଦି ସପୋଜ ସିଏ ଯଦି ସେଇ ଜିନିଷ ସିଏ ଯଦି ରେଣ୍ଟରେ କରିଥାନ୍ତା, ତାହେଲେ ତାକୁ 8,000 ଦେବାକୁ ପଡ଼ିଥାନ୍ତା ନା ନାହିଁ? ନିଶ୍ଚୟ ଭାବେ 8,000 ଟଙ୍କା ଦେବାକୁ ପଡ଼ିଥାନ୍ତା। ଯେହେତୁ ଏବେ ସେ ତା ଘରେ ଦୋକାନଟା ଖୋଲିଛି, ସେଥିଲାଗି ତାକୁ ଦେବାକୁ ପଡ଼ୁନି ଟଙ୍କା, ନା ନାଇଁ? ତ ଇମ୍ପ୍ଲିସିଟ୍ ଏଠି କ'ଣ ଆସିଲା ନା ଘର ଭଡ଼ାଟା ହେଉଛି ତାର ଇମ୍ପ୍ଲିସିଟ୍ କଷ୍ଟ। କିନ୍ତୁ ଆକାଉଣ୍ଟିଂ କଷ୍ଟ ସେ ଯାହା ଏକ୍ସପେନ୍ସଟା କରୁଛି, ଖର୍ଚ୍ଚ କରୁଛି ଆକ୍ଚୁଆଲି ଟଙ୍କା। ଓକେ, ତ ଆକାଉଣ୍ଟିଂ କଷ୍ଟ ଆମର ରହିଲା କ'ଣ ନା 20,000, ଯୋଉଟାକି ହିସାବକୃତ ପରିବ୍ୟୟ। ଆଉ ଇମ୍ପ୍ଲିସିଟ୍ କଷ୍ଟ ହେଉଛି 8,000, ଯୋଉଟାକି ଅନ୍ତର୍ନିହିତ ପରିବ୍ୟୟ। ଆଉ ଇକୋନୋମିକ କଷ୍ଟ ହେଉଛି ଟୋଟାଲ, ଯୋଉଟାକି accounting cost plus implicit or opportunity cost equal to ଆମର ଇକୋନୋମିକ କଷ୍ଟ। ଓକେ, ନେକ୍ସଟ ସେ ତମମାନଙ୍କୁ ଡିଫରେନ୍ସ ଦେଇଛି। କହିଲା କ'ଣ ନା ହିସାବକୃତ ପରିବ୍ୟୟ ହେଉଛି ଏକ ସଂକୀର୍ଣ୍ଣ ଧାରଣା। କାହିଁକି ନା ଇଏ କେବଳ ଏକ୍ସପେନ୍ସକୁ ନେଉଛି, ଟୋଟାଲ ଏକ୍ସପେଣ୍ଡିଚରକୁ ନେଉନି। ମିନ୍ସ ଯଦି ସିଏ ରୁମ୍ ରେଣ୍ଟ ନେଇଥାନ୍ତା, ତାହେଲେ 8,000 ପେ କରିଥାନ୍ତା। କିନ୍ତୁ ସେ 8,000 କଥା ସେ ଚିନ୍ତା ହିଁ କରୁନି। ତ ଇଏ ହେଉଛି କ'ଣ ନା ଗୋଟେ ସଂକୀର୍ଣ୍ଣ ଧାରଣା, ଇଏ ହେଉଛି ଏକ ବିସ୍ତୃତ ଧାରଣା। ଓକେ, ଇଏ ହେଉଛି କ'ଣ ନା ହିସାବକୃତ ପରିବ୍ୟୟ ହେଉଛି ଆମର ସଂକୀର୍ଣ୍ଣ ଧାରଣା ଆଉ ଅର୍ଥନୈତିକ ପରିବ୍ୟୟ ହେଉଛି ବିସ୍ତୃତ ଧାରଣା। ନେକ୍ସଟ ଆସିଲା କ'ଣ? ଏହା ଉତ୍ପାଦନରେ ବ୍ୟବହୃତ ଅଥବା ମାଲିକାନାଭୁକ୍ତ ସାଧନ ଗୁଡ଼ିକର ଉଦ୍ଯୋକ୍ତା ପ୍ରକାଶ କରୁଥିବା ପାଉଣାକୁ ବୁଝାଏ। ଉଦ୍ଦୀପକ୍ତ ପ୍ରକାଶ କରୁଥିବା ପାଉଣା ଅର୍ଥାତ୍ ସେ କ'ଣ କହିଲା ନା ଉତ୍ପାଦନରେ ବ୍ୟବହୃତ ହେଉଥିବା ତମେ ଯାହା ଏକ୍ସପେନ୍ସ ହେଉଛି, ବ୍ୟବହୃତ ହେଉଛି, ସପୋଜ ର ମେଟେରିଆଲ ବ୍ୟବହୃତ ହେଉଛି, ଇଲେକ୍ଟ୍ରିସିଟି ବ୍ୟବହାର ହେଉଛି, ଏହା ପାଇଁ ଯାହା ଆମେ ଯେଉଁ କ୍ୟାସ୍ ଅନ୍ ହ୍ୟାଣ୍ଡ ଦଉଛେ ବା ଡିଜିଟାଲ ପେମେଣ୍ଟ କରୁଛେ, ଯାହାର କି ପ୍ରମାଣ ଥିବ, ତାକୁ ହିଁ ଇନକ୍ଲୁଡ କରୁଛେ ଆକାଉଣ୍ଟିଂ କଷ୍ଟ। କିନ୍ତୁ ଇଏ ଉତ୍ପାଦକଙ୍କର ସୁଯୋଗ ସାରଭୁକ୍ତ ସ୍ୱନିୟୋଜିତ ସାଧନ ଗୁଡ଼ିକର ଆୟକୁ ମଧ୍ୟ ହିସାବଭୁକ୍ତ କରିଥାଏ। ସପୋଜ କ'ଣ କରିବା ନା ବିସ୍କେଟ ପ୍ରଡକ୍ସନ ଗୋଟେ ଅଛି, ହେଲା। ବିସ୍କେଟ ପ୍ରଡକ୍ସନ କରୁଛି, ଗୋଟେ କମ୍ପାନୀରେ ଅଛି। ସେ କମ୍ପାନୀ ଜଣେ ଲୋକ ତା ଘରେ ହିଁ ବସେଇଛି, ହେଲା। ତା ଘରେ ହିଁ ସେ କମ୍ପାନୀ ସେ ବସେଇଛି ଆଉ ସିଏ ହିଁ ଦିଟା ମସିନ୍ ରଖିଛି। ଓକେ, ତ ସେ ମସିନ୍ ଆଉ ଘର ଯେହେତୁ ସେ ଅଲରେଡି ତା ପାଖରେ ଅଛି, ତ ସିଏ କ'ଣ ନା ଘର ରେଣ୍ଟ ଦେବାକୁ ପଡ଼ିଲା ନା ମସିନ୍ର ଭଡ଼ା ଦେବାକୁ ପଡ଼ିଲା? ନୁହଁ, ଦେବାକୁ ପଡ଼ିଲାନି। ତ ସେ ଦିଟା ଜିନିଷ ସେ ଇକୋନୋମିକ କଷ୍ଟ ଇନକ୍ଲୁଡ କରିବ। କିନ୍ତୁ ବାକି ଯୋଉ ର ମେଟେରିଆଲ ଆଣିଲା, ସପୋଜ ମଇଦା ଆଣୁଛି, ଚିନି ଆଣୁଛି, କ୍ଷୀର ଆଣୁଛି, ସେସବୁ ଆକାଉଣ୍ଟିଂ କଷ୍ଟରେ ଯିବ। ଓକେ, ଇଏ କ'ଣ କହୁଛି ନା ଉତ୍ପାଦନର ସ୍ୱନିୟୋଜିତ ସାଧନ, ତମ ପାଖରେ ଯାହା ଅଛି ତାର ବି ସପୋଜ ମୁଁ ରେଣ୍ଟରେ ନେଇକି ଆସିଥାନ୍ତି, ତାହେଲେ ମୁଁ କେତେ ପେ କରିଥାନ୍ତି ଆଉ ସେଇ ପେ କରିସାରିଲା ପରେ ମୋର କେତେ ନେଟ୍ ବେନିଫିଟ୍ ହେଉଛି, ସେଇ ଜିନିଷ ଚିନ୍ତା କରିବ ସେ। କିନ୍ତୁ ଇଏ କହୁଛି ନିଜ ପାଖରେ ଥିବ ଯଦି ଆମେ ତାକୁ କାଉଣ୍ଟ କରିବାନି, ଆମେ ଖାଲି କେତେ ଟଙ୍କା ଖର୍ଚ୍ଚ କରିକି ଆଣୁଛେ। ଇଏ ଏଇ ଜିନିଷ ଦେଖୁଛି ହିସାବଭୁକ୍ତ ପରିବ୍ୟୟ। ହିସାବଭୁକ୍ତ ପରିବ୍ୟୟ କେବଳ ଦୃଶ୍ୟମାନ ପରିବ୍ୟୟକୁ ବୁଝାଏ। ଓନ୍ଲି ଦୃଶ୍ୟମାନ, ଯାହା କାଗଜରେ ଲେଖା ହେଇକି ଅଛି, ଯାହାର ଠୋସ୍ ପ୍ରମାଣ ଅଛି, ସେଇ ଜିନିଷକୁ ହିଁ ଇଏ ଶୋ କରିବ। କିନ୍ତୁ ଇଏ ଉଭୟ ଦୃଶ୍ୟମାନ ଆଉ ଅଦୃଶ୍ୟ ବା ଅନ୍ତର୍ନିହିତ ପରିବ୍ୟୟକୁ ବୁଝାଇଥାଏ। ମୋଟ ଆୟରୁ ହିସାବଭୁକ୍ତ ପରିବ୍ୟୟକୁ ବ୍ୟୟ କଲେ ମୋଟ ଲାଭ ମିଳେ। ଦେଖ, ତମ ଟୋଟାଲ ସପୋଜ ଇନକମ୍ ହେଲା, ମାନେ ମୋର ଘର, ମୋ ନିଜ ଘର ହେଲା, ସେଠି ମୁଁ ବିସ୍କୁଟ ପ୍ରଡକ୍ସନ କରୁଛି ଆଉ ମୋର ଦୁଇଟା ମସିନ୍ ଅଛି। ମସିନ୍ ମଧ୍ୟ ବି ମୁଁ ନେବା ପାଇଁ କାହାଠୁ ଯାଇକି ନେଇକି ଆସୁନି କି ମୁଁ ତାକୁ ରେଣ୍ଟ ଦଉନି। ତ ମୋର ଟୋଟାଲ ସପୋଜ ମୋର 50,000 ଇନକମ୍ ହେଉଛି, ସପୋଜ 50,000 ଇନକମ୍ ହେଉଛି, ମୋର 20,000 ଖର୍ଚ୍ଚ ହେଇଯାଉଛି, ଆଉ ମୋର କେତେ ରହିଲା ନା 30,000 ହେଉଛି ମୋର ଲାଭ ବୋଲି କିଏ କହୁଛି? ଆକାଉଣ୍ଟିଂ କଷ୍ଟ କହୁଛି। କିନ୍ତୁ ମୋର ଘର ଭଡ଼ା ଯେଉଁ ଅଛି, ସେ ଘର ଭଡ଼ାଟା 8,000 ହେଲା। ମୁଁ ଯେଉଁ ବାକି ମସିନ୍ ଦୁଇଟା ରଖିଛି, ସପୋଜ ସେ ମସିନ୍ ଦୁଇଟାର ଭଡ଼ା ମାସକୁ 2,000 ଲେଖାଏଁ, ତ ଟୋଟାଲ କେତେ ହେଲା ପିଲାମାନେ? 8,000, 2,000, 10,000, 2,000, 12,000। ଟୋଟାଲ ଆମର କେତେ ହେଲା ନା 12,000 ଆମର ଅଲରେଡି ଖର୍ଚ୍ଚ ହେଇଛି। ତ ଏବେ ଆମେ କ'ଣ କରିପାରିବା? ଯୋଉ 30,000 ଅଛି, ସେଠୁ 12,000 ମାଇନସ୍ କରିବା।
ତ କେତେ ଆସିବ? 30,000ରୁ 12,000 ଗଲେ କେତେ ଆସିବ? ତ ଆମର ଯୋଉ ରହିଲା, ସେ ଯଦି ପଚାରିବ ତମର ମୋଟ ଲାଭ କେତେ ହେଲା, ତାହେଲେ ମୋଟ ଲାଭଟା 30,000, କିନ୍ତୁ ନିଟ୍ ଲାଭଟା ପିଲାମାନେ 18,000। କାହିଁକି ନା ରେଣ୍ଟ ପାଇଁ ମୋର 8,000 ପଳେଇବ ଆଉ ମସିନ୍ର ଭଡ଼ା ପାଇଁ ମଧ୍ୟ ଆମର 4,000 ପଳଉଛି। ଓକେ, କିନ୍ତୁ ଇଏ କ'ଣ କାଉଣ୍ଟ କଲା ନା ହିସାବଭୁକ୍ତ ପରିବ୍ୟୟ ଆମେ କେବଳ ଆଣିବା କ'ଣ ନା ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ଯାହାର ପ୍ରମାଣ ଅଛି, ସେଥିରୁ ହିଁ ତମର ଟୋଟାଲ ଇନକମ୍ କେତେ ହେଲା ଆଉ କେତିକି ଟଙ୍କା ତମର ଖର୍ଚ୍ଚ ହେଇଛି, ସେଇ ଜିନିଷ ହିଁ କନସିଡର କରିବ ହିସାବଭୁକ୍ତ ପରିବ୍ୟୟ। କିନ୍ତୁ ମୋଟ ଆୟୁରୁ ଅର୍ଥନୈତିକ ପରିବ୍ୟୟ ବିୟୋଗ କରାଯିବ। ମିନ୍ସ ତମର ଟୋଟାଲ ଆୟ ହେଲା, ଦେଖ, ଫାର୍ଷ୍ଟ କହିଦେବା କ'ଣ ନା ତମର ଗୋଟେ ସପ୍ରେ ଅଛି ନିଜର ଆଉ ଦୁଇଟା ମସିନ୍ ଅଛି। ଓକେ, ଏଇ ଦୁଇଟା ମସିନ୍ର ପର ମନ୍ଥରେ ମସିନ୍ର ଭଡ଼ା ହେଉଛି 2000 ହିସାବରେ 4000। ଓକେ, ପର ମନ୍ଥରେ ଦୁଇଟା ମସିନ୍ର ଭଡ଼ା ହେଉଛି 2000 ହିସାବରେ 4000। ଓକେ, ଏଇ ଯେଉଁ ସପ୍ର ରେଣ୍ଟ ହେଉଛି ପିଲାମାନେ, ମାର୍କେଟରେ ଆର ଭ୍ୟାଲୁ ହେଉଛି 8000। ତମର ମୋଟ ଇନକମ୍ ହେଉଛି କ'ଣ? Total income, suppose total income ତମର ହେଉଛି ପିଲାମାନେ 50,000 ରୁପିସ୍। ଓକେ, ତମର ଟୋଟାଲ ଏକ୍ସପେନ୍ସ जो ହେଉଛି ବାକି ଇଲେକ୍ଟ୍ରିସିଟି ଏ ବଗେରା। ଓକେ, ଟୋଟାଲ ଏକ୍ସପେନ୍ସ ହେଉଛି ତମମାନଙ୍କର 20,000 ରୁପିସ୍। ଯଦି ଆମେ ଆକାଉଣ୍ଟିଂ କଷ୍ଟ ବାହାର କରିବା, ଆକାଉଣ୍ଟିଂ କଷ୍ଟରେ ମନେ ରଖ, ଆକାଉଣ୍ଟିଂ କଷ୍ଟରେ ଆମେ ପ୍ରଫିଟ୍ ଦେଖିବା, ନେଟ୍ ପ୍ରଫିଟ୍ ନୁହଁ, ଏଇଟା ଓନ୍ଲି ହେଉଛି ପ୍ରଫିଟ୍। ପ୍ରଫିଟ୍ ଆମର କ'ଣ? ଇନକମ୍ ମାଇନସ୍ ଏକ୍ସପେନ୍ସ ହେଉଛି 30,000 ରୁପିସ୍। କିନ୍ତୁ ଆମେ ଯଦି ଇକୋନୋମିକ୍ କଷ୍ଟ ହିସାବରେ ଦେଖିବା, ସେଠି ଆମର ନେଟ୍ ପ୍ରଫିଟ୍ ଆମେ ବାହାର କରିବା। କ'ଣ ପିଲାମାନେ ନା ନେଟ୍ ପ୍ରଫିଟ୍ ବାହାର କରିବା। ଆଉ ନେଟ୍ ପ୍ରଫିଟ୍ ହେଉଛି total income minus okay, total income minus economic cost. ଆମେ ଅଲରେଡ଼ି ଜାଣିଛେ ଇକୋନୋମିକ୍ କଷ୍ଟ ହେଉଛି accounting cost plus explicit cost, means ଆମର 20,000 ପ୍ଲସ୍ 12,000 ନା ନାଇଁ, ଏପଟେ 50,000 ରହିବ। ଏ 50,000ରୁ ଆମେ ଏତିକି ମାଇନସ୍ କରିବା। ଓକେ, ତ କେତେ ଆସିବ? 18,000। ଏଇଟା ହେଉଛି ନେଟ୍ ପ୍ରଫିଟ୍, ଇଏ ହେଉଛି ପ୍ରଫିଟ୍ ଓନ୍ଲି, ଇଏ ପ୍ରଫିଟ୍, ଇଏ ହେଉଛି ନେଟ୍ ପ୍ରଫିଟ୍। ଓକେ, ଏପଟ ଆମର ଇକୋନୋମିକ୍ କଷ୍ଟ, ଏପଟେ ରହିବ ଆମର ଆକାଉଣ୍ଟିଂ କଷ୍ଟ। ଆକାଉଣ୍ଟିଂ କଷ୍ଟ ହିସାବରେ ଯଦି ଆମେ ଦେଖିବା, ଆମର ପ୍ରଫିଟ୍ ହେଉଛି 30,000, କିନ୍ତୁ ଇକୋନୋମିକ୍ କଷ୍ଟ ଅନୁଯାୟୀ ଯଦି ଆମେ ଦେଖିବା, ତାହେଲେ ଆମର ନେଟ୍ ପ୍ରଫିଟ୍ ହେଉଛି 18,000। ଓକେ, ଏତିକି ହିଁ ଜିନିଷ ଆର ଡିଫରେନ୍ସ। ଦେଖ କ'ଣ ନା ମୋଟ ଆୟରୁ ଯେତେବେଳେ ଆମେ ଅର୍ଥନୈତିକ ପରିବ୍ୟୟ ବିୟୋଗ କରିବା, ତାହେଲେ ନିଟ୍ ଲାଭ ମିଳେ। ଓକେ, ଇକୋନୋମିକ୍ କଷ୍ଟରୁ ଆମେ ନିଟ୍ ଲାଭ ପାଇବା, ଆକାଉଣ୍ଟିଂ କଷ୍ଟରୁ ଆମକୁ ପ୍ରଫିଟ୍ ମିଳିବ, ଓନ୍ଲି ଲାଭ। ନେକ୍ସଟ ଆସିଲା ମନି କଷ୍ଟ କ'ଣ, ତାହେଲେ ମୁଦ୍ରା ପରିବ୍ୟୟ କ'ଣ ଆକ୍ଚୁଆଲି? ତ ଏଠି କ'ଣ କହିଲା ନା money cost is the total amount of money that a producer spends to produce goods or services. It includes expense on wages, rent, raw material, electricity, transport and interest, etc. ତ ସେ କହୁଛି ମୁଦ୍ରା ପରିବ୍ୟୟ ହେଉଛି ଉତ୍ପାଦକ ବସ୍ତୁ କିମ୍ବା ସେବା ଉତ୍ପାଦନ ପାଇଁ ଟଙ୍କା ଆକାରରେ କରାଯାଉଥିବା ସମସ୍ତ ଖର୍ଚ୍ଚ। ଏଠି ମନି କଷ୍ଟ ମଧ୍ୟ କ'ଣ ନା accounting cost, exact like this account cost. Accounting cost ମଧ୍ୟ କ'ଣ ନା ସେଇ ଟଙ୍କା ହିସାବରେ ହିଁ ଆମେ ଯାହା ଯାହା ଖର୍ଚ୍ଚ କରୁଥିଲେ, ଏଠି ମଧ୍ୟ ଯାହା ଆମେ ଟଙ୍କା ଦେଇକି ଜିନିଷ କିଣିଥାଉ। Okay, money cost equal to accounting cost, ସେମିତି କିଛି ଡିଫରେନ୍ସ ନାହିଁ ଆ ଭିତରେ। ତ ସେ ଏକ୍ଜାମ୍ପଲ ଦେଲା, ଏ ଫର୍ଣ୍ଣିଚର ମେକର ସ୍ପେଣ୍ଡ କ'ଣ ନା ଉଡ୍ ପାଇଁ ସେ 20,000 ଟଙ୍କା ଖର୍ଚ୍ଚ କରୁଛି, ଗୋଟେ ଲେବର ରଖିଛି, ତାକୁ ସାଲେରୀ ଦେଉଛି 10,000 ଟଙ୍କା, ଇଲେକ୍ଟ୍ରିସିଟି ତାର ପର ମନ୍ଥରେ 2,000 ଟଙ୍କା ଖର୍ଚ୍ଚ ହେଉଛି, ଯିବା ଆସିବାରେ 3,000 ଟଙ୍କା ଖର୍ଚ୍ଚ ହେଉଛି। ତ ଟୋଟାଲ କେତେ ନା ଏଗୁଡ଼ା ସବୁ ଆଡ୍ କରିଦେଲା। ଆଡ୍ କରିକି କ'ଣ କଲା ନା money cost equal to 35,000. Okay, ଇଏ ଆକାଉଣ୍ଟିଂ କଷ୍ଟ ଟାଇପ୍ର ହିଁ ମନି କଷ୍ଟ, ଆଉ କିଛି ମଧ୍ୟ ନୁହଁ। ଦେନ୍ ଆସିଲା ରିଏଲ କଷ୍ଟ। ରିଏଲ କଷ୍ଟ କ'ଣ ନା ବାସ୍ତବ ପରିବ୍ୟୟ। ସେଇଟା ହେଉଛି ମୁଦ୍ରା ପରିବ୍ୟୟ, ଆଉ ଗୋଟେ ହେଉଛି ବାସ୍ତବ ପରିବ୍ୟୟ। ତ ବାସ୍ତବ ପରିବ୍ୟୟଟା କ'ଣ ନା ପିଲାମାନେ, ଯେତେବେଳେ ଗୋଟେ ପ୍ରଡ୍ୟୁସର ବା ଲେବର ମାନେ କାମ କରନ୍ତି, ପରିଶ୍ରମ କରନ୍ତି, ତ ସେମାନଙ୍କୁ ମଜୁରୀ ମିଳିଯାଏ, ହେଲା। ଶାରୀରିକ ପରିଶ୍ରମ କରନ୍ତି, ମଜୁରୀ ମିଳିଯାଏ। କିନ୍ତୁ ସେମାନେ ଯେଉଁ କଷ୍ଟ ବୋହିକି ପରିଶ୍ରମ କରିଥାନ୍ତି, ଝାଳ ବାହାର କରିକି, କାହାର ପେଟ ପେନ୍ ହେଉଥିବ ସେ ଆସିକି କାମ କରୁଥିବ, କାହାର ମୁଣ୍ଡ ପେନ୍ ହେଉଥିବ ସେ ଆସିକି କାମ କରୁଥିବ, କାହାର ଗୋଡ଼ ପେନ୍ ହେଉଥିବ ସେ ଆସିକି କାମ କରୁଥିବ, ପୁଣି ଝାଳ ଗରମରେ କାମ କରୁଥିବେ, କେହି କେହି ଖାଇନଥିବେ କାମ କରୁଥିବେ, ସେସବୁ ଜିନିଷ ହେଉଛି ରିଏଲ କଷ୍ଟ। ତାଙ୍କେ ଯେଉଁ ପରିଶ୍ରମ, ଯେଉଁ ଝାଳ ବୁହା ପରିଶ୍ରମ କରୁଛନ୍ତି ଗୋଟେ ଜିନିଷରେ ପ୍ରଡକ୍ସନ କରିବା ପାଇଁ, ସେଇଟା ହେଉଛି ରିଏଲ କଷ୍ଟ। ମୁଦ୍ରା କଷ୍ଟ ମିନ୍ସ ସେମାନେ ପରିଶ୍ରମ କଲେ ସେମାନଙ୍କୁ ଟଙ୍କା ମିଳିଗଲା, କିନ୍ତୁ ବାସ୍ତବରେ ଯେଉଁ ରିଏଲ କଷ୍ଟ ଅଛି ତାକୁ କେହି ମଧ୍ୟ ଟଙ୍କା ଦ୍ୱାରା କିଣି ପାରୁନାହାନ୍ତି। ଏବେ ଦେଖ, ଗୋଟେ ଟିଚର ସପୋଜ ଯଦି ଆମେ କହିବା ବା ଗୋଟେ ଡକ୍ଟର ଯଦି ସପୋଜ ସେ ବ୍ରେନ୍ର ଗୋଟେ ସ୍ପେଶିଆଲିଷ୍ଟ ଡକ୍ଟର ହେଇଥିବ, ହେଲା, ତାର ଦେହ ଖରାପ ଥିବ, ମନେ ନାହିଁ ସେ ସାଲେରୀ ପାଉଛି, କିନ୍ତୁ ଗୋଟେ ଇମର୍ଜେନ୍ସିରେ ଗୋଟେ ପେସେଣ୍ଟ ପଳେଇ ଆସିଲା ହସ୍ପିଟାଲକୁ, ସେ ଡକ୍ଟର ସେଦିନ ଛୁଟି ନେଇଛି, କିନ୍ତୁ ଏଇ ପେସେଣ୍ଟର ଏତେ ଇଞ୍ଜୁରି ହେଇଛି ଯେ ସ୍ପେଶିଆଲିଷ୍ଟ ନହେଲେ ନର୍ମାଲ ଅର୍ଡିନାରୀ ଡକ୍ଟର ତାକୁ କେବେ ବି ଭଲ କରିପାରିବନି। ତ ସେଇ ସମୟରେ କ'ଣ ନା ସ୍ପେଶିଆଲିଷ୍ଟ ଡକ୍ଟରକୁ ଡକାଯାଏ, ଆଉ ସିଏ ତାର ଦେହ ଖରାପ ଥାଇକି ମଧ୍ୟ ସେ ଆସିବା ପାଇଁ ବାଧ୍ୟ। ଯୋଉ ସେ ପରିଶ୍ରମଟା କଲା, ସିଏ ରିଏଲ କଷ୍ଟ। ତା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ପେ କଲା? କିନ୍ତୁ ସେ ତାର ମାନବିକତା ଦୃଷ୍ଟିରୁ ଆସିଲା। ତ ଏଇ ଜିନିଷଟା କ'ଣ ହଉଛି ନା real cost refers to the physical and mental effort. ଦେଖ, ସେ ଯାହା ରନିଂ କରିକି ସେ ତାର ପୁଣି ଯୋଉ ତାକୁ ଯାହା ଦେହ ଖରାପ ଅଛି, ସେ ଦେହ ଖରାପକୁ ସେ ଷ୍ଟାବଲ ରଖିବା ପାଇଁ ଚେଷ୍ଟା କରିକି ଅନ୍ୟ ଜଣଙ୍କର ଶରୀରକୁ ଭଲ କରିବା ପାଇଁ ଟ୍ରାଏ କରିବ। ତ ଯାହା ମେଣ୍ଟାଲି ଆଉ ଫିଜିକାଲି ସେ ଯୋଉ ପ୍ରକାର ଶାରୀରିକ ପରିଶ୍ରମ କରୁଛି, ସେ ଯୋଉ ପ୍ରକାର ପରିଶ୍ରମ କରିବ, ତାର ଯୋଉ ଏଫର୍ଟ ରହୁଛି, ପ୍ରଚେଷ୍ଟା, ତାର ଯୋଉ ସାକ୍ରିଫାଇସ୍ କରିବାର ଗୁଣ, ପେନ୍ ଆଉ inconvenience made by the factors of production during the production process, it is measured in terms of human effort, not money. ଏଇଟା ଓନ୍ଲି କ'ଣ ନା ଆମର ମାନବିକତା ଦୃଷ୍ଟିରୁ ଆମେ ସେ ଜିନିଷରେ ଏଙ୍ଗେଜ ରହୁଛେ, ମନି ପାଇଁ ନୁହଁ। ଡକ୍ଟର ତ ତାକୁ କହିଥାନ୍ତା, ମୋର ତ ଛୁଟି ଥିଲା, ପର ମନ୍ଥରେ 5ଟା ଛୁଟି ମୁଁ ନେଇପାରିଥାନ୍ତି, ମୁଁ କାହିଁକି ଯିବି, ମୋର ଏବେ ଦେହ ଖରାପ ଅଛି, ମୁଁ ଯିବିନି। ଯଦି ଏମିତି କହିଥାନ୍ତା, ତାର କ'ଣ ସାଲେରୀ କଟ୍ ହେଇଥାନ୍ତା କି? କଟ୍ ହେଇନଥାନ୍ତା। କିନ୍ତୁ ମାନବିକତା ଦୃଷ୍ଟିରୁ ସିଏ ଏତେ ସାରା ଏଫର୍ଟ କରୁଛି, ପୁଣି ରାସ୍ତାରେ ଆସିବାରେ ଇନକନଭିନିଏନ୍ସ ହେଇପାରେ, ଟ୍ରାଫିକ କୋଉଠି ଜାମ୍ ହେଇପାରେ, କୋଉଠି କ'ଣ ହେଇପାରେ, କିନ୍ତୁ ହେଲେ ମଧ୍ୟ ସେ ତା ଘରରୁ ଆସୁଛି ହସ୍ପିଟାଲକୁ ସେ ଲୋକଟାକୁ ଇଞ୍ଜୁରିରୁ ଠିକ୍ କରିବା ପାଇଁ। ଓକେ, ତ ସେଇଟା ହେଇଯିବ ପିଲାମାନେ ରିଏଲ କଷ୍ଟ। ଗୋଟେ ଜିନିଷ ପ୍ରଡକ୍ସନ କିମ୍ବା କୌଣସି ସେବା ପ୍ରଦାନ କରିବା ପାଇଁ ଯେତେବେଳେ ଗୋଟିଏ ଲୋକ ଶାରୀରିକ କିମ୍ବା ମାନସିକ ଆକାରରେ ଚାପ ପାଇକି ମଧ୍ୟ ପ୍ରଚେଷ୍ଟା ଜାରି ରଖିଥାଏ ଯେ ନାଇଁ, ସେ ଜିନିଷଟା ଠିକ୍ ହେଇଯାଉ, ସେଇଟା ହେଉଛି ରିଏଲ କଷ୍ଟ। ଆମ ଇକୋନୋମିକ୍ସରେ କ'ଣ କୁହାହଉଛି ତାକୁ? ରିଏଲ କଷ୍ଟ। ତା ପାଇଁ ଆମେ ଟଙ୍କା ଦେବାକୁ ପଡ଼ିନଥାଏ, ହେଲା। ନେକ୍ସଟ ଗୋଟେ ସେ ଏକ୍ଜାମ୍ପଲ ଦେଲା, a construction worker works for 10 hours under the hot sun. ଦେଖ, ପୁରା ମାନେ ସେ କଣ୍ଟ୍ରାକ୍ଟ ନେଇଯାଇଛି କ'ଣ ନା ପର ମନ୍ଥ ଗୋଟିଏ ମାସ ଭିତରେ ମୁଁ ତମକୁ ଏଇ ସାଇଜର ବିଲ୍ଡିଂ ଗୋଟେ କରିକି ଦେବି। ଗୋଟିଏ ମାସ ନହେଲେ I think 6 ମାସ ନେଇଛି, ହେଲା। ଯେହେତୁ ସେ କଣ୍ଟ୍ରାଚୁଆଲ ବେସିସରେ କାମ କରୁଛି, ସେ କଣ୍ଟ୍ରାକ୍ଟରଟେ, ତ ସେ କ'ଣ କରୁଛି ନା ପୁରାପୁରି ଦିନ ତମାମ ପରିଶ୍ରମ କରିକିରି ଏତେ ବଡ଼ ଖରାରେ ସେ 10 ଘଣ୍ଟା ସେଥିରେ ଲାଗୁଛି ହିଁ ଲାଗୁଛି। ସେ ଚାହିଁଥିଲେ, 6 ମାସ ତାକୁ ମିଳିଛି, ସେ ଚାହିଁଥିଲେ ତାକୁ ସ୍କିପ୍ କରିଦେଇ ପାରିଥାନ୍ତା, କିନ୍ତୁ ନା, କ'ଣ କହୁଛି ନା ଯେହେତୁ ମୁଁ ତାକୁ କଥା ଦେଇଦେଇଛି ଯେ 6 ମାସ ଭିତରେ ହିଁ ମୁଁ କରିକି ସାରିବି, ତ ମୁଁ ନିଶ୍ଚୟ ଭାବେ 6 ମାସ ଭିତରେ କରିକି ସାରିବାଟା ହିଁ ସାରିବି। ଓକେ, ସେଇ ଜିନିଷଟା କ'ଣ ନା ଜଣେ ନିର୍ମାତା ଶ୍ରମିକ ତୀବ୍ର ଖରାରେ 10 ଘଣ୍ଟା ସେ କାମ କରନ୍ତି। ମନି କଷ୍ଟ କ'ଣ? The employer pays the workers per daily ₹800. Real cost ହେଉଛି the worker experience tiredness, physical pain, sweating and mental stress. ଖରା ମୁଣ୍ଡ ଉପରେ ପଡୁଥିବ, ସେ ବିଲ୍ଡିଂକୁ ଚଢ଼ିକି ପରିଶ୍ରମ କରିକି କ'ଣ କରୁଥିବ ନା ଘର ତିଆରି କରୁଥିବ। ଟଙ୍କା ସିନା ଦେଇଦେଲେ ପର ଘଣ୍ଟାକୁ 800 ଟଙ୍କା, ବାକି ଯୋଉ ସେ ଯୋଉ ଖରା ରହିକି ଯୋଉ ପ୍ରକାର ଝାଳ ବୋହୁଥିବ, ଯୋଉ ଖରା ମୁଣ୍ଡକୁ ପଡୁଥିବ, ତାର ମୁଣ୍ଡ ପେନ୍ ହଉଥିବ, ଏତେ ସାରା ବିରକ୍ତ ଲାଗୁଥିବ, ହେଲେ ମଧ୍ୟ ସେ ଖଟୁଛି ନା ନାଇଁ? ତ ସେଇଟା ହେଇଗଲା ପିଲାମାନେ ଆମର କ'ଣ ନା ରିଏଲ କଷ୍ଟ। ଓକେ, ନେକ୍ସଟ ଆସିଲା କ'ଣ? ଫିକ୍ସ କଷ୍ଟ କ'ଣ ଆକ୍ଚୁଆଲି? ତାହେଲେ ଫିକ୍ସଡ କଷ୍ଟ କ'ଣ?
ନା fixed cost is the cost that does not change with the level of output. ଆମେ ଜାଣିଥିଲେ ଫିକ୍ସଡ ପ୍ରଡକ୍ସନରେ ମଧ୍ୟ ଫିକ୍ସଡ କଷ୍ଟ ଥିଲା ନା ନାଇଁ? ଭେରିଏବଲ ଫ୍ୟାକ୍ଟର, ଫିକ୍ସଡ ଫ୍ୟାକ୍ଟର ଥିଲା ଆମର। ଫିକ୍ସଡ ଫ୍ୟାକ୍ଟର କ'ଣ କହିଥିଲା? ଆଉଟପୁଟ୍ ଯାଇକି ଆକାଶକୁ ଲାଗିଯାଉ, ମୁଁ ସବୁବେଳେ ସମାନ। ଆଉଟପୁଟ୍ ଯାଇକି ପାତାଳରେ ଲାଗିଯାଉ, ମୁଁ ସବୁବେଳେ ସମାନ। ତ ଫିକ୍ସଡ କଷ୍ଟ ତମମାନଙ୍କୁ କ'ଣ ଶିଖଉଛି କହିଲେ ପିଲାମାନେ? ବହୁତ ବଢ଼ିଆ ଗୋଟେ ଜିନିଷ ଶିଖଉଛି ଫିକ୍ସଡ କଷ୍ଟ। କହୁଛି ତମର ଯଦି ଜୀବନରେ କେବେ ବି, ଫିକ୍ସଡ କଷ୍ଟ ତମମାନଙ୍କୁ କ'ଣ କହୁଛି ନା ଜୀବନରେ ଯେତେବେଳେ କେବେ ବି ସଫଳତା ହେଇଯିବ, ତାହେଲେ ଅଧିକ ଏକ୍ସାଇଟେଡ ହବନି କି ବିଫଳତା ହେଲେ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବନି, ନା ନାଇଁ? ଆମ ଫିକ୍ସଡ କଷ୍ଟ ଇକୋନୋମିକ୍ସରେ ଏଇ ଜିନିଷ ଶିଖଉଛି, ସଫଳତାରେ ଆମେ ଅଧିକ ଏକ୍ସାଇଟେଡ ହେବାନି କି ବିଫଳତାରେ ଆମେ ମୁଣ୍ଡ ବାଡ଼େଇକି ତଳେ ପଡ଼ିଯିବାନି। ଆମେ ସବୁବେଳେ ଯଦି ଷ୍ଟାବଲ ରହିବା, ତାହେଲେ ସବୁଠୁ ବେଟର, ନା ନାଇଁ? ତ ଫିକ୍ସଡ କଷ୍ଟ ଆମକୁ ଏଇ ଜିନିଷ ଶିଖଉଛି। ସେ କ'ଣ ନା ଆଉଟପୁଟ୍ ଯାଇକି ଆକାଶକୁ ଲାଗୁ, ମୋର ଯାଏ ଆସେ ନାହିଁ। ଆଉଟପୁଟ୍ ଆସିକି ପାତାଳରେ ଲାଗୁ, ମୋର ଯାଏ ଆସେ ନାହିଁ। ମୁଁ କନଷ୍ଟାଣ୍ଟ ଆଉ ଅଲୱେଜ ଫିକ୍ସ। ଓକେ, ତ ଏଠି ସେ କ'ଣ କହିଲା ନା fixed cost is the cost that does not change with the level of output. It has to be paid even if production is zero. ଯଦି ବି ତମର ପ୍ରଡକ୍ସନ ଜିରୋ ହଉଛି, ତାହେଲେ ବି ତମେ ତାକୁ ପେ କରିବା ପାଇଁ ବାଧ୍ୟ, ମିନ୍ସ ସ୍ଥିର ରହିବା ପାଇଁ ବାଧ୍ୟ ହେଲା। ତ ଏଠି କ'ଣ ସେ କହିଲା ନା ତମେ ଜିତି ଯାଅ ବି ପଢ, ହାରି ଯାଅ ବି ପଢ, ପଢିବା ପାଇଁ ତମେ ବାଧ୍ୟ। ଓକେ, ତ ସେଥିପାଇଁ ସେ କ'ଣ କହୁଛି ନା ଫିକ୍ସଡ କଷ୍ଟରେ ଯଦି ତମର ଆଉଟପୁଟ୍ ଜିରୋ ହେଇଯାଏ, ତାହେଲେ ବି ସ୍ଥିର ପରିବ୍ୟୟକୁ ତମେ ଦବାକୁ ବାଧ୍ୟ। ଦୋକାନଟା ଗୋଟେ ଖୋଲିଛ, ଏଇ ମାସରେ ଅଧିକ ସେଲ୍ ହେଲା, ବହୁତ ଭଲ କଥା, ପ୍ରଫିଟ୍ ମିଳିଲା। ତାପରେ ମାସରେ ଜମା ସେଲ୍ ହେଲାନି, କିନ୍ତୁ ରେଣ୍ଟ ତ ଦବାକୁ ତମେ ବାଧ୍ୟ। 2000 ଯଦି ରେଣ୍ଟ ଦଉଛ, ରେଣ୍ଟ ତ ତମେ ଦବ ହିଁ, ନା ନାଇଁ? ସେ ହଉଛି ଫିକ୍ସ କଷ୍ଟ। ବୁଝିଲା? ତ ଫିକ୍ସ କଷ୍ଟ ହଉଛି ସେଇ ପରିବ୍ୟୟ ଯାହା ଉତ୍ପାଦନର ପରିମାଣ ବଦଳିଲେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ଏମିତିକି ଉତ୍ପାଦନ ଶୂନ ହେଇଗଲେ ମଧ୍ୟ ଇଏ ସବୁବେଳେ ସ୍ଥିର ହିଁ ରହିଥାଏ, ଇଏ କେବେ ମଧ୍ୟ ଚେଞ୍ଜେସ୍ ନୁହଁ। ଏକ୍ଜାମ୍ପଲ କ'ଣ? Factory rent, insurance, manager salary, building tax, ଏଗୁଡ଼ା ସବୁ ହେଉଛି କ'ଣ ନା ଫିକ୍ସଡ କଷ୍ଟ। ମନେ ରଖିବ, ଫିକ୍ସଡ କଷ୍ଟରେ କ'ଣ କ'ଣ ଯିବ? ଫ୍ୟାକ୍ଟ୍ରି ରେଣ୍ଟ, ଗୋଟେ ଫ୍ୟାକ୍ଟ୍ରି ଖୋଲିଛ, ତା ରେଣ୍ଟ ଯୋଉ ସପୋଜ ତମେ 10,000 ଦଉଛ, ତାହେଲେ ତମେ ଦବା ପାଇଁ ବାଧ୍ୟ। ଓକେ, ନେକ୍ସଟ ଆସିଲା କ'ଣ? ଇନ୍ସୁରାନ୍ସ। ବୀମା କରିଛ, ତମର ଏଇଥର ଟଙ୍କା ନାହିଁ, ତା ବୋଲି କ'ଣ ବୀମା ଦବନି? ଇନ୍ସୁରାନ୍ସ ଦବ। ଆଉ ପୂର୍ବ ମାସରେ ଟଙ୍କା ଥିଲା, ଦେଇଥିଲ, ଏ ମାସରେ ଟଙ୍କା ନାହିଁ, ବାକି ଆଣିକି ଦବ, ନା ନାଇଁ? ତା ସହିତ ମ୍ୟାନେଜର ସାଲେରୀ, ତମେ ଗୋଟେ ପରମାନେଣ୍ଟ ମ୍ୟାନେଜର ଗୋଟେ ରଖିଛ। ମ୍ୟାନେଜର ମନେ ରଖିତ, ସେ ସବୁବେଳେ ଫିକ୍ସ, ତାକୁ ତମେ ଚାହିଁଲେ ବି ବାହାର କରିପାରିବନି, ହେଲା କି? ସେମାନେ ଗୋଟେ ଫିକ୍ସଡ ଗୋଟେ ରହିବ, ପରମାନେଣ୍ଟ ୱାର୍କର ଟାଇପ୍ର। ପ୍ରାଇଭେଟ ବ୍ୟାଙ୍କରେ ବି ହଉ, ଯଦି ଜଣେ ମ୍ୟାନେଜର ଅଛନ୍ତି ସେ, ତାହେଲେ ସେ ପରମାନେଣ୍ଟ ୱାର୍କର ଟାଇପ୍ର। ଓକେ, ଚାହିଁଲେ ତାଙ୍କର ଟ୍ରାନ୍ସପୋର୍ଟ ହେଇପାରିବ, କିନ୍ତୁ ଆମେ ତାକୁ ରିଜାଇନେସନ ଦେଇପାରିବନି। ମାନେ ଦେଇପାରିବ, କିନ୍ତୁ ଯୋଉ ସଡନ୍ ଆମେ ବାହାର କରିଦଉଛନ୍ତି ଯେ ସପୋଜ କୋଭିଡ-19 ପିରିୟଡ଼ ପଳେଇ ଆସିଲା, ୱାର୍କର ମାନଙ୍କୁ ବାହାର କରିଦଉଛେ, କିନ୍ତୁ ମ୍ୟାନେଜରକୁ ବାହାର କରିବା ଏତେ ଇଜି ନୁହଁ, ହେଲା? ତା ସହିତ ବିଲ୍ଡିଂ ଟ୍ୟାକ୍ସ। ତ ସେ କହିଲା ଗୋଟେ ଏକ୍ଜାମ୍ପଲ, ଏ ଫ୍ୟାକ୍ଟ୍ରି ପେସ୍, ଏ ଫ୍ୟାକ୍ଟ୍ରି କ'ଣ ପେ କରୁଛି ନା ରେଣ୍ଟ ପେ କରୁଛି 10,000 ପର ମନ୍ଥ, ମ୍ୟାନେଜରକୁ ସାଲେରୀ ଦଉଛି 20,000, 20,000। When it produce zero units, ସେ ଜିରୋ ପ୍ରଡ୍ୟୁସ୍ କଲେ ମଧ୍ୟ, 100 ୟୁନିଟ୍ସ ସେ ପ୍ରଡକ୍ସନ କରୁ କିମ୍ବା 1000 ୟୁନିଟ୍ସ ପ୍ରଡକ୍ସନ କରୁ, ଏମାନଙ୍କର ସାଲେରୀ ଦେବା ପାଇଁ ବାଧ୍ୟ। ସେ 100 ଟଙ୍କା କମଉ କି 20 ଟଙ୍କା କମଉ କି 50 ଟଙ୍କା କମଉ କି 5 କୋଟି କମଉ, ସେ ଯାହାର ସାଲେରୀ ଯେତିକି ଦବାକୁ ସେ ବାଧ୍ୟ, ବା ଜିରୋ ବି ଇନକମ୍ କରୁ। ଓକେ, ଏତିକି କ୍ଲିୟର? ନେକ୍ସଟ ଆସିଲା କ'ଣ ପିଲାମାନେ? ଭାରିଏବଲ କଷ୍ଟ। ତାହେଲେ ପରିବର୍ତ୍ତନଶୀଳ ପରିବ୍ୟୟ କ'ଣ? ପରିବର୍ତ୍ତନଶୀଳ ପରିବ୍ୟୟ, ତ ପରିବର୍ତ୍ତନଶୀଳ ପରିବ୍ୟୟ ହେଉଛି ବା variable cost is the cost that changes with the level of output. As production increase, variable cost increases; production decrease, variable cost decrease. Variable cost ବହୁତ ବଢ଼ିଆ ଜିନିଷ ଗୋଟେ କହୁଛି କ'ଣ ନା ଯୋଉଟା କି ଆମ ରିଏଲ ଲାଇଫରେ ଦେଖୁଛେ ଆମମାନେ। ଏକ୍ଜାମରେ ବହୁତ ବଢ଼ିଆ ମାର୍କ ପଳେଇଲା, ଓଭର ଏକ୍ସାଇଟେଡ। ଏକ୍ଜାମରେ ମାର୍କ କମିଗଲା, ପୁରା ତଳୁ ତଳୁ ଖସିଯିବ, ମୁଁ ଯେତେ ପଢ଼ିଲେ ବି ମୋର ହଉନି, ମୁଁ କ'ଣ କରିବି ବୋଲି କହିକି, ନା ନାଇଁ? ତ ଭାରିଏବଲ କଷ୍ଟ ଆଉ ଫିକ୍ସଡ କଷ୍ଟ। ଫିକ୍ସଡ କଷ୍ଟ ବିଷୟରେ ଯୋଉଟାକି ଆମର ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି, ମନକୁ ସବୁବେଳେ ସ୍ଥିର ରଖ, ଯିଏକି ଆମର ଫିକ୍ସଡ କଷ୍ଟ ସ୍ଥିର ରହୁଛି, କିନ୍ତୁ ମନ ସବୁବେଳେ ତ ପରିବର୍ତ୍ତନଶୀଳ, ଭାରିଏବଲ କଷ୍ଟ ଭଳି ନା ନାଇଁ? ତ ଭାରିଏବଲ କଷ୍ଟ କ'ଣ କହୁଛି? ଜଷ୍ଟ ଫିକ୍ସଡ କଷ୍ଟର ଅପୋଜିଟ୍। ଯେତେବେଳେ ଫିକ୍ସଡ କଷ୍ଟ ସବୁବେଳେ ଯୋଉ ସ୍ଥିର ରହୁଛି, କିନ୍ତୁ ଭାରିଏବଲ କଷ୍ଟ ଆଉଟପୁଟ ପରିବର୍ତ୍ତନ ଅନୁଯାୟୀ ସେ ବି ପରିବର୍ତ୍ତନ ହେବ। ଯଦି ଆଉଟପୁଟ ଜିରୋ ହେବ, ତମ ଟୋଟାଲ ପ୍ରଡକ୍ସନ ଯଦି ଜିରୋ ହେବ, ତାହେଲେ ଭାରିଏବଲ କଷ୍ଟ ଜିରୋ। ଯଦି total production 100, variable cost 100। Total production 1000, variable cost 1000। Total production -10, variable cost ବି -10। ଓକେ, ତ କ'ଣ ଇଏ ଶୋ କଲା? ପଜିଟିଭ ରିଲେସନ। କାହା କାହା ମଧ୍ୟରେ ନା ଫ୍ୟାକ୍ଟର, ସରି, ପ୍ରଡକ୍ସନ ଆଉ ଭାରିଏବଲ କଷ୍ଟ ମଧ୍ୟରେ ପଜିଟିଭ ରିଲେସନ। କିନ୍ତୁ ପ୍ରଡକ୍ସନ ଫିକ୍ସଡ କଷ୍ଟର କୌଣସି ରିଲେସନ ନାହିଁ, ସେ ସବୁବେଳେ ଫିକ୍ସ, ତାକୁ ତମେ ଦବାକୁ ବାଧ୍ୟ ମିନ୍ସ ବାଧ୍ୟ। ଓକେ, ତ ଓଡ଼ିଆରେ ସେ କ'ଣ କହିଲା ନା ପରିବର୍ତ୍ତନଶୀଳ ପରିବ୍ୟୟ ହେଉଛି ସେଇ ପରିବ୍ୟୟ ଯାହା ଉତ୍ପାଦନର ପରିମାଣ ସହିତ ପରିବର୍ତ୍ତିତ ହୋଇଥାଏ। ଇଏ ଚେଞ୍ଜ ହେଉଛି ମିନ୍ସ ଇଏ ବି ଚେଞ୍ଜ ହବ। ଆଉ ଉତ୍ପାଦନ ବଢ଼ିଲେ ଏହା ବଢ଼େ, ଉତ୍ପାଦନ କମିଲେ ଏହା କମେ। ତ ଇଏ କାହା ଉପରେ ଡାଇରେକ୍ଟଲି ରିଲେଟେଡ୍ ହେଉଛି? ପ୍ରଡକ୍ସନ ଉପରେ। ପ୍ରଡକ୍ସନରେ ଯଦି ପ୍ରଡକ୍ସନ ଇନକ୍ରିଜ୍ ହେବ, ତାହେଲେ ଭାରିଏବଲ କଷ୍ଟ ବି ଇନକ୍ରିଜ୍ ହେବ। ଯଦି ପ୍ରଡକ୍ସନ ଡିକ୍ରିଜ୍ ହେବ, ତାହେଲେ ଭାରିଏବଲ କଷ୍ଟ ବି ଡିକ୍ରିଜ୍ ହବାଟା ହବ। ଓକେ, ତ ମନେ ରହିଲା ଫିକ୍ସଡ କଷ୍ଟ ଆଉ ଭାରିଏବଲ କଷ୍ଟ। ଦେଖ, ଡିଫରେନ୍ସଟା ଦେଖିଦବା। ଗୋଟେ ଏକ୍ଜାମ୍ପଲ ଦେଖିକି ତାପରେ ଡିଫରେନ୍ସ ଦେଖିବା। ଏକ୍ଜାମ୍ପଲରେ କ'ଣ କହିଲା? କହିଲା raw material, wages of a daily worker। Raw material ଦଉଛି, ର ମେଟେରିଆଲ ପାଇଁ ଆମେ ଯାହା ଟଙ୍କା ଖର୍ଚ୍ଚ କରୁଛେ, wages of the daily worker, ଦୈନିକ ମଜୁରୀ, electricity used in production process, packing material, ଏସବୁ ଯାହା ହେଉଛି ଆମର ଭାରିଏବଲ କଷ୍ଟ। ମୁଁ ଯଦି ଏଇ ମାସରେ ପ୍ୟାକିଂ କରିବିନି, କିଛି ପ୍ରଡକ୍ସନର ପ୍ୟାକିଂ କରିବିନି, ତାହେଲେ ମୋତେ ତା ପାଇଁ ଟଙ୍କା ଦେବାକୁ ପଡ଼ିବନି। ଯଦି ମୁଁ ଲୋକଙ୍କୁ ମାନଙ୍କୁ ବାହାର କରିଦେବି, ତାହେଲେ ବି ତାଙ୍କୁ ସାଲେରୀ ଦେବାକୁ ପଡ଼ିବନି। ମୁଁ ଯଦି ଏଇ ମାସରେ ର ମେଟେରିଆଲ ହିଁ ଆଣିବିନି, ତାହେଲେ ବି ମୋତେ ସାଲେରୀ ଦେବାକୁ ପଡ଼ିବନି। ଓକେ, ତାହେଲେ ଆଉ କ'ଣ କ'ଣ ସବୁ ସାଲେରୀ ଦେବାକୁ, ଏଗୁଡ଼ାକ ହେଉଛି ସବୁ ଭେରିଏବଲ କଷ୍ଟ, ଯେହେତୁ ସାଲେରୀ ଦେବାକୁ ପଡ଼େନି। କିନ୍ତୁ ଏକ୍ଜାମ୍ପଲରେ କ'ଣ ଦେଲା ନା ଏ ବେକେରୀ ସ୍ପେଣ୍ଡସ୍, ଗୋଟେ ଦୋକାନ ଅଛି, ସେ କ'ଣ ନା ସ୍ପେଣ୍ଡ କରୁଛି, ସ୍ପେଣ୍ଡସ୍ ଫ୍ଲୋର। ଦେଖ, ଅଟା ପାଇଁ କେତେ? 2000 ଟଙ୍କା ଖର୍ଚ୍ଚ କରୁଛି, ଚିନି ପାଇଁ 1000 ଟଙ୍କା ଖର୍ଚ୍ଚ କରୁଛି, ଆଉ ଶ୍ରମ ପାଇଁ 2000 ଟଙ୍କା ଖର୍ଚ୍ଚ କରୁଛି। ଯୋଉ ରଖିଛି ହେଲା, ଲୋକମାନଙ୍କୁ ଯୋଉ ରଖିଛି କାମ କରିବା ପାଇଁ, ହେଲା କ'ଣ ନା ଲୋକମାନଙ୍କୁ ରଖିଛି ଯୋଉ କାମ କରିବା ପାଇଁ, ତା ପାଇଁ ଏସବୁ ଟଙ୍କା ସେ ଖର୍ଚ୍ଚ କରୁଛି। ତ କ'ଣ ନା if it makes 100 cake, ଯଦି ସିଏ 100ଟା କେକ୍ ତିଆରି କରିବ, ତାହେଲେ ଭାରିଏବଲ କଷ୍ଟ ହେଉଛି 5000 ଟଙ୍କା। If it makes 200 cake, ତାହେଲେ ଭାରିଏବଲ କଷ୍ଟ କ'ଣ ତା ଅନୁଯାୟୀ ବଢ଼ିବ ନା ନାଇଁ? 10,000 ହେଇପାରେ। ତ କ'ଣ କହୁଛି ନା ଯଦି ଅଧିକରୁ ଅଧିକ ତମେ ପ୍ରଡକ୍ସନ କରିବ, ତାହେଲେ ଭାରିଏବଲ କଷ୍ଟ, ଦେଖ, ଫିକ୍ସଡ କଷ୍ଟ କେମିତି ଫିକ୍ସ ହେଲା? ତମେ 20,000ଟା ବି କେକ୍ ତିଆରି କର, ତମେ ରେଣ୍ଟ ସେଇ 2000 ହିଁ ଦବ। ଯେମିତି କିଛିଟା ରୁମ୍ ଅଛି ଯୋଉ ଫ୍ୟାମିଲି ପାଇଁ, ସେଠି ତମେ ଫ୍ୟାମିଲିରେ ତିନି ଜଣ ବି ରୁହ, ରେଣ୍ଟ 5000 କି 10,000। 15 ଜଣ ବି ରୁହ, ସେଇ 5000 କି 10,000, ନା ନାଇଁ? ତ ସେ ଟାଇପ୍ର ସେ ଫିକ୍ସଡ କଷ୍ଟ ଅଲୱେଜ ଫିକ୍ସ, ତମେ ସେଠି କେତେ ଜଣ ବି ରୁହ। ସେମିତିଆ ଏଇ ଫିକ୍ସ ଭାରିଏବଲ କଷ୍ଟରେ କ'ଣ ନା ତମେ ଯେତେ ବି ପ୍ରଡକ୍ସନ କରୁଛ କର, ସେ ବଢ଼ିବ। ଦେଖ, ମୁଁ ଫ୍ୟାମିଲିର ଗୋଟେ ଏକ୍ଜାମ୍ପଲ ଦଉଛି, ହେଲା। ଗୋଟିଏ ଫ୍ୟାମିଲି ଅଛନ୍ତି, ହେଲା, ଦିଟା ଘର ଅଛି। ସପୋଜ ଦେଖ, ସପୋଜ ମୋର କ'ଣ, ମୁଁ ଭାରିଏବଲ କଷ୍ଟ ଫିକ୍ସଡ କଷ୍ଟ କରୁଛି। ଏଠି ଏ ଅଛି ଘର ଗୋଟେ, ଏଠି ବି ଅଛି, ହେଲା। ଏର ଫ୍ୟାମିଲି ମେମ୍ବର ଅଛନ୍ତି ସପୋଜ ଅଛନ୍ତି ଚାରି ଜଣ, ହେଲା। ୟାର ଫ୍ୟାମିଲି ମେମ୍ବର ଅଛନ୍ତି ସପୋଜ ଆଠ ଜଣ। ଆଙ୍କେ ହଜବେଣ୍ଡ, ୱାଇଫ ଆଉ ଗୋଟେ ଛୁଆ, ଗୋଟେ ପୁଅ। ଆଙ୍କର ବାକି ଆଠ ଜଣ ଅଛନ୍ତି, ହେଲା। ଫ୍ୟାମିଲି ବିର ଆଠ ଜଣ ଅଛନ୍ତି। ଏଇ ଘରର ରେଣ୍ଟ ହେଉଛି ସପୋଜ ତୁମର ₹5000, ଓକେ। ୟାର ମଧ୍ୟ ₹5000। କିନ୍ତୁ ଆଙ୍କ ପରିବାର ପାଇଁ ଯୋଉ ଖର୍ଚ୍ଚ ହଉଥିବ ଟଙ୍କା, ଆକ୍ଚୁଆଲ ମାନେ ସେତିକି ସେତିକି ହିଁ ଖର୍ଚ୍ଚ ହଉଥିବ କି? ସପୋଜ ଆଙ୍କର ପର ମନ୍ଥରେ ଖର୍ଚ୍ଚ ହେଉଛି ₹15,000, ଓକେ। ୟାର ତ ମେ ବି 20 ନହେଲେ ₹25,000 ଖର୍ଚ୍ଚ ହଉଥିବ। ଦେଖ, ମେମ୍ବର କମିଲା, କଷ୍ଟ ବି କମୁଛି। ମେମ୍ବର ବଢିଲା, କଷ୍ଟ ବି ବଢୁଛି। ତ ଏଇଟା ହେଇଗଲା କ'ଣ ନା ଭାରିଏବଲ କଷ୍ଟ। କିନ୍ତୁ ଇଏ ପିଲାମାନେ ଦେଖ, ଏଠି ଚାରି ଜଣ ବି ରୁହନ୍ତୁ, ₹5000 ଦଉଛନ୍ତି। ଏଠି ବି 15 ଜଣ ବି ରୁହନ୍ତୁ, 5000 ରୁପିସ୍ ହିଁ ଦେଉଛନ୍ତି। ତ ଦେଖ, ଫିକ୍ସଡ କଷ୍ଟ, ଭେରିଏବଲ କଷ୍ଟ ବୁଝିଲା। ମେମ୍ବର ବଢ଼ିବ, କଷ୍ଟ ବି ବଢ଼ିବ। ମେମ୍ବର କମିବ, କଷ୍ଟ ବି କମିବ। ଓକେ, ଏଇ ଜିନିଷଟା ହେଉଛି ଫିକ୍ସ କଷ୍ଟ ଆଉ ଭାରିଏବଲ କଷ୍ଟର ଡିଫରେନ୍ସ। ଓକେ, ତ ଏବେ ଆମେ ତାର ଡିଫରେନ୍ସଟା ଜାଣିବା ପାଇଁ ଚେଷ୍ଟା କରିବା, କ'ଣ କ'ଣ ସବୁ ଡିଫରେନ୍ସ ଅଛି। ଦେଖ, କ'ଣ ଆସିଲା ନା କେବଳ ସ୍ୱଳ୍ପ କାଳରେ ଇଏ ଦୃଷ୍ଟିଗୋଚର ହୁଏ। କାହିଁକି ନା ଦୀର୍ଘକାଳରେ ଆମେ କ'ଣ ଜାଣିଛେ? ସବୁ କିଛି ପରିବର୍ତ୍ତନ ନା ନାଇଁ? କିନ୍ତୁ ସ୍ୱଳ୍ପ କାଳରେ ଫିକ୍ସଡ କଷ୍ଟଟା ଅଧିକ କାମ କରେ। ହେଲା, ସ୍ୱଳ୍ପ କାଳରେ this cost is relevant only in short term. କିନ୍ତୁ ଇଏ ଉଭୟ ସ୍ୱଳ୍ପ କାଳ ଆଉ ଦୀର୍ଘ କାଳରେ ରହିଥାଏ। ପରିବର୍ତ୍ତନଶୀଳ ପରିବ୍ୟୟ କ'ଣ? ଉଭୟ ସ୍ୱଳ୍ପ କାଳ ଆଉ ଦୀର୍ଘ କାଳରେ ରହିଥାଏ। ଓକେ, ନେକ୍ସଟ ଆସିଲା ସ୍ଥିର ପରିବ୍ୟୟକୁ ନିୟୋଜକ ପାଇଁ ହେଉଥିବା ଖର୍ଚ୍ଚକୁ ସ୍ଥିର ପରିବ୍ୟୟ କୁହାଯାଏ। ମିନ୍ସ ଏହି ପରିବ୍ୟୟରେ ମାନେ ସେ ସ୍ଥିର ଯୋଉ ଜିନିଷ ଗୁଡାକ ଅଛି, ଯେମିତିକି ରୁମ୍ ରେଣ୍ଟ ଫିକ୍ସଡ ତାର ରହୁଛି, ଯେମିତିକି ଆମର ମ୍ୟାନେଜର ସାଲେରୀ ଫିକ୍ସ ରହୁଛି, ସେଗୁଡ଼ାକ ପାଇଁ ଆମେ ଯାହା ସବୁ ଖର୍ଚ୍ଚ କରୁ ତାହାକୁ ସ୍ଥିର ପରିବ୍ୟୟ କୁହାଯାଏ। କିନ୍ତୁ କଞ୍ଚାମାଲ ନା ନାଇଁ, ଆଉ କ'ଣ ନା ଶ୍ରମ, ଏସବୁ ଯାହା ଆମେ ଖର୍ଚ୍ଚ କରୁଛେ ତାହାକୁ ପରିବର୍ତ୍ତୀ ପରିବ୍ୟୟ ବୋଲି କୁହାଯାଏ। ଓକେ, ତ କ'ଣ this is a pre determined cost. ଏଇଟା ଆଗରୁ ଡିଟରମାଇନ୍ ହେଇଯାଇଥିବ। ତମେ 2000 ଦବ ମିନ୍ସ ରେଣ୍ଟ ଦବ ହିଁ ଦବ ନା ନାଇଁ? କିନ୍ତୁ ଏଇଟା ତମେ କିଣିଲା ପରେ ଜାଣିବ ଯେ ତମର କେତେ କ'ଣ ଖର୍ଚ୍ଚ ହେଉଛି। ଲେବର ଆଉ raw material, this is a pre determined cost like labour ଆଉ ର ମେଟେରିଆଲ। ଏଠି କ'ଣ ହେଲା ନା ଉତ୍ପାଦନର ପରିମାଣ ସହ ଏହି ପରିବ୍ୟୟର କୌଣସି ସମ୍ପର୍କ ନଥାଏ। କହିଛି no relationship between output and fixed cost. Fixed cost ସବୁବେଳେ ଫିକ୍ସ, ଉତ୍ପାଦନ ବି ଜିରୋ ହଉ ତାକୁ ଦବାକୁ ବାଧ୍ୟ, ଉତ୍ପାଦନ ଅଧିକ ହଉ ତାକୁ ଦବାକୁ ବାଧ୍ୟ, କମ୍ ବି ହଉ ଦେବାକୁ ବାଧ୍ୟ। ଫିକ୍ସଡ କଷ୍ଟ ତମେ ଦବ ହିଁ ଦବ। ଯେମିତି ତମେ ରୁମ୍ରେ ରୁହ କି ନ ରୁହ, ଯଦି ତମେ ଯାଇକି ରୁମ୍ରେ ଜିନିଷ ବି ରଖିଛ, ପେ କରିବା ପାଇଁ ପଡ଼ିବ। ଏ ମାସରେ ପଇସା ନାହିଁ ବି ତମେ ଦବ, ପୂର୍ବ ମାସରେ ପଇସା ଥିଲେ ବି ତମେ ଦବ ନା ନାଇଁ? କିନ୍ତୁ ଉତ୍ପାଦନ ପରିମାଣର ପରିବର୍ତ୍ତନ ସହ ଏହା ପରିବର୍ତ୍ତିତ ହୋଇଥାଏ। କିନ୍ତୁ ଇଏ କ'ଣ ନା ଇଏ ସବୁବେଳେ ଚେଞ୍ଜେସ୍। ଆଉଟପୁଟ୍ ଚେଞ୍ଜ ହେଲା, ଯେମିତି ଫ୍ୟାମିଲି ମେମ୍ବର ବଢ଼ିଲା, କଷ୍ଟ ବଢ଼ିଲା, ଫ୍ୟାମିଲି ମେମ୍ବର କମିଲା, କଷ୍ଟ କମିଲା। ଓକେ, ଏଇଟା ହେଉଛି କ'ଣ ନା ଆମର ଭାରିଏବଲ କଷ୍ଟ ହେଲା। ନେକ୍ସଟ ଆସିଲା କ'ଣ? ଏହି ପରିବ୍ୟୟକୁ ଅପରିବର୍ତ୍ତିତ ପରିବ୍ୟୟ ମଧ୍ୟ କୁହାଯାଏ। ମନେ ରଖ, କ'ଣ ନା ଫିକ୍ସଡ କଷ୍ଟକୁ ଆମର କ'ଣ କୁହାଯାଏ? ଅପରିବର୍ତ୍ତିତ ପରିବ୍ୟୟ। ଓକେ, ଫିକ୍ସଡ କଷ୍ଟକୁ ଆମର କ'ଣ କୁହାଯାଏ? ଅପରିବର୍ତ୍ତିତ ପରିବ୍ୟୟ। କିନ୍ତୁ ଆମର ପରିବର୍ତ୍ତୀ ପରିବ୍ୟୟକୁ କ'ଣ କୁହାଯାଏ ପିଲାମାନେ? ଉପରି ପରିବ୍ୟୟ। କ'ଣ? ଉପରି ପରିବ୍ୟୟ। ଓକେ, ଏଟାକୁ ଅତିରିକ୍ତ ପରିବ୍ୟୟ, ଆହାକୁ ଅପରିବର୍ତ୍ତିତ ପରିବ୍ୟୟ, ଆକୁ ଉପରି ପରିବ୍ୟୟ ବା ପ୍ରଧାନ ପରିବ୍ୟୟ ମଧ୍ୟ ବି କୁହାଯାଏ। ଚେଞ୍ଜିଂ କଷ୍ଟ ସବୁବେଳେ ପରିବର୍ତ୍ତନଶୀଳ ସିଏ ହେଇଥାଏ। ତା ସହିତ କ'ଣ, ଏହି ପରିବ୍ୟୟ ଉତ୍ପାଦନ ଶୂନ ହେଲେ ମଧ୍ୟ ଆକୁ ଆମେ ଦବାକୁ ବାଧ୍ୟ, କିନ୍ତୁ ଇଏ ଉତ୍ପାଦନ ଶୂନ ହେଲେ ଇଏ ମଧ୍ୟ ଶୂନ ହେଇଯାଏ, ତାକୁ ଦବାକୁ ବାଧ୍ୟ ନୁହଁ। ଆମେ ଯଦି ଆଣିବାନି ର ମେଟେରିଆଲ, କାହିଁକି ଦବା ପଇସା ତାର, ନା ନାଇଁ? ଏଇ ଜିନିଷଟା ଟୋଟାଲ ହେଉଛି କ'ଣ ନା ଫିକ୍ସଡ କଷ୍ଟ ଆଣ୍ଡ ଭାରିଏବଲ କଷ୍ଟର ଡିଫରେନ୍ସ। ନେକ୍ସଟ ଆସିଲା ପରିବ୍ୟୟ ଉପରେ ସମୟର ପ୍ରଭାବ କେମିତି ପଡୁଛି। ଆମେ କେମିତି ଜାଣିବା ଯେ କଷ୍ଟ ଉପରେ ଯୋଉ ଆମେ ଯୋଉ କହିଲେ ଗୋଟିଏ ଦୀର୍ଘକାଳରେ କାମ କରୁଛି ଆଉ ଗୋଟିଏ ସ୍ୱଳ୍ପ କାଳରେ କାମ କରୁଛି, ତାହେଲେ ଏସବୁ ଟାଇମ୍ ମ୍ୟାନେଜମେଣ୍ଟ କେମିତି ହେଉଛି, କୋଉ କଷ୍ଟ କେମିତି ଇଫେକ୍ଟିଭ ରହୁଛି? ଓକେ, ତ ସେ ସମୟ ଅନୁଯାୟୀ କ'ଣ କହିଲା? ସମୟ ଅନୁଯାୟୀ ପରିବ୍ୟୟର ସ୍ୱରୂପ ବଦଳିଯାଏ। ସମୟ ଯେତେ ବଢ଼େ, ଉତ୍ପାଦକଙ୍କ ପାଖରେ ଉତ୍ପାଦନ ବଢ଼ାଇବାର ସୁଯୋଗ ସେତେ ବଢ଼େ ଏବଂ ପରିବ୍ୟୟର ଗଠନ ମଧ୍ୟ ପରିବର୍ତ୍ତିତ ହୁଏ। ତ ଏଠି ସେ କ'ଣ କହିଲା ନା ପରିବ୍ୟୟ ସମୟ ଯଦି ଦୀର୍ଘକାଳରେ ଆମକୁ କିଛି ଜିନିଷ ପ୍ରଡକ୍ସନ କରିବା ପାଇଁ ଅଛି, ତାହେଲେ ଆମେ କ'ଣ ଆରାମସେ କରିପାରିବା। କିନ୍ତୁ ସ୍ୱଳ୍ପ କାଳରେ ଯଦି ପ୍ରଡକ୍ସନ କରିବାର ଅଛି, ତାହେଲେ ଆମକୁ ଯାହା ବି କ'ଣ ନା ଶ୍ରମ ପରିବର୍ତ୍ତୀ ଉତ୍ପାଦନକୁ ଆମକୁ ଆଡ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ସେ କହୁଛି, ଯେହେତୁ ସମୟର ଆଭେଲେବଲ୍ ଅଛି, ସମୟ ଯଦି ଆଭେଲେବଲ୍ ଅଛି, ତାହେଲେ ଆମେ ସବୁ କିଛି କରିପାରିବା। ଆଉ ସେଥିଲାଗି ଆମର ଦୀର୍ଘକାଳରେ ଉଭୟ କ'ଣ ନା ପରିବର୍ତ୍ତୀ ପରିବ୍ୟୟ ଆମକୁ ଦେଖିବାକୁ ମିଳୁଛି, ଦୀର୍ଘକାଳରେ ସ୍ଥିର ପରିବ୍ୟୟ ଦେଖିବାକୁ ମିଳେ ନାହିଁ। ଓକେ, ତ ଆମର ସେ କ'ଣ କହିଲା ନା ତା ବେସିସରେ ଯୋଉ ଟାଇମ୍ କମ୍ପୋନେଣ୍ଟ ଇନ୍ କଷ୍ଟ, ସମୟ ସହିତ ପରିବାରର ରିଲେସନ୍ ଅନୁଯାୟୀ ଆମକୁ ଆଖି ଆଗରେ ରଖିକି ଆମେ ଟୋଟାଲ ତିନି ଭାଗରେ ବିଭକ୍ତ କରୁଛେ ସମୟକୁ। ଗୋଟେ ହେଉଛି ମାର୍କେଟ ପିରିୟଡ଼, ଆଉ ଗୋଟେ ହେଉଛି ସର୍ଟ ପିରିୟଡ଼, ଆଉ ଗୋଟେ ହେଉଛି ଲଙ୍ଗ ପିରିୟଡ଼। ବଜାର କାଳ, ସ୍ୱଳ୍ପ କାଳ ଆଉ ଦୀର୍ଘକାଳ। ଓକେ, ଏବେ ଗୋଟିଏ ଗୋଟିଏ ବଜାର କାଳ, ସ୍ୱଳ୍ପ କାଳ ଆଉ ଦୀର୍ଘକାଳ ବିଷୟରେ ଆନାଲାଇଜ କରିବା। ଫାର୍ଷ୍ଟ ଆସିଲା ବଜାର ସମୟ କ'ଣ ବା ବଜାର କାଳ କ'ଣ। କ'ଣ କହିଲା ନା, market period is a very short period during which the supply of a commodity cannot be increased. Producer can only sell the existing stock. ଏଟା ସେ କ'ଣ କହିଲା ନା, market period is a period, very short period. ଦେଖ, ବହୁତ ଛୋଟିଆ ପିରିୟଡ଼, ବହୁତ ଛୋଟିଆ ସମୟ, ଯୋଉଥିରେ କି ଆମେ supply of a commodity can not be increase, ଆମେ ସପ୍ଲାଏକୁ ବଢ଼େଇ ପାରିବାନି। ଡିମାଣ୍ଡ ବଢ଼ିଲେ ଆମେ ତାର ପ୍ରାଇସ୍ ବଢ଼େଇ ଦେବା ସିନା, ସପ୍ଲାଏକୁ ବଢ଼େଇ ପାରିବାନି। ସପୋଜ ଦେଖ, ଛାଡ଼ଖାଇ ହେଲା, ଛାଡ଼ଖାଇ ତମ କଲୋନୀକି ଗୋଟିଏ କିମ୍ବା ଦିଟା ହିଁ ମାଛ ବିକାଳି ଆସୁଛନ୍ତି। ନାଇଁ, ସପୋଜ ତମ କଲୋନୀକୁ ତିନିଟା ମାଛ ବିକାଳି ଆସୁଛନ୍ତି, ହେଲା। ଯାହା ବି ବାର ଦେଖିକି ସେମାନେ ଆସନ୍ତି, ମାଛ ବିକ୍ରି କରିକି ଯାଆନ୍ତି ଆଉ ତମର କଲୋନୀର ଲୋକମାନେ କିଣ। କିନ୍ତୁ ଛାଡ଼ଖାଇ ଦିନ ଦିଟା ମାଛ ବିକାଳି କୌଣସି କାରଣରୁ ଆସିପାରିଲେନି, ଜଣେ ହିଁ ଆସିଛି ଆଉ ସେ 20 କେଜି ହିଁ ମାଛ ନେଇକି ଆସିଛି। କିନ୍ତୁ ତମ କଲୋନୀର ସମସ୍ତଙ୍କ ଘରେ ଆଜି ମାଛ ହବା ସୁନିଶ୍ଚିତ, ମାଛ ହବା ସୁନିଶ୍ଚିତ। କାହିଁକି ନା ତମମାନଙ୍କର କ'ଣ ଛାଡ଼ଖାଇ, ସମସ୍ତେ ଆମିଷ ଖାଇବ। ତ ସେଥିରେ କ'ଣ ହବ? ସେଥିରେ ସଡନ୍ ତ ସପ୍ଲାଏ ଆଉ ଇନକ୍ରିଜ କରିପାରିବନି। ଯଦି ଅଧିକା ଲୋକ ଅଧିକ ମାଛ ମାଗିବେ, ସବୁ ଲୋକ ଆସିକି ଯଦି ମାଛ ମାଗିବେ, ଇଏ ତ ଆଉ ବଢେଇ ପାରିବନି। ମାନେ ମାଛ କୋଉଠୁ ଆଣିବ ବୋଲି ତ ଚିନ୍ତାରେ ପଡ଼ିଯିବ, କାହିଁକି ନା ଏତେ ସମୟରେ ମାଛ ଯାଇକି ପୁଣି ଧରିକି ଆଣିବା ସମ୍ଭବ ନୁହଁ। ତ ସେ ସେଠି କ'ଣ କରିବ? ଯୋଉ ମାଛ କେଜି 200 ଟଙ୍କାରେ ବିକୁଥିଲା, ସେଇ ମାଛ କେଜି ବି 300 ଟଙ୍କା କରିଦବ। ଲୋକ ନେଲେ ନିଅନ୍ତୁ, ନହେଲେ ଦୂର ମାର୍କେଟକୁ ଯାଇକି ନେଇକି ଆସନ୍ତୁ ନା ନାଇଁ? ତ ଏଇଭଳି ଭାବରେ କ'ଣ ନା ସପ୍ଲାଏକୁ ସେ ବଢେଇ ପାରିବନି। ମାଛ ଯଦି ସେ 20 କେଜି ଆଣିଛି, ସେ ସେଇ 20 କେଜିକୁ ଆଉ 40 କେଜି କରିପାରିବନି। ମେ ବି ସେ ପ୍ରାଇସ୍ ଇନକ୍ରିଜ କରିପାରେ। Increase, producer can only sell the existing stock. ତା ପାଖରେ ଯାହା ଅଛି ତାକୁ ହିଁ ସେ ବିକ୍ରି କରିବ। ତ ଓଡ଼ିଆ ଯଦି ଆମେ କହିବା, ବଜାର ସମୟ ହେଉଛି ଅତ୍ୟନ୍ତ ସ୍ୱଳ୍ପ ସମୟ, ଯୋଉଥିରେ କି ଉତ୍ପାଦକ ଉତ୍ପାଦନ ବଢ଼ାଇ ପାରନ୍ତି ନାହିଁ। ସେମାନେ କେବଳ ହାତରେ ଥିବା ଷ୍ଟକକୁ ହିଁ ବିକ୍ରି କରନ୍ତି। ସେମାନଙ୍କ ପାଖରେ ଯଦି 20 କେଜିର ମାଛ ଅଛି, ତାହେଲେ ସେଇ 20 କେଜିର ମାଛକୁ ହିଁ ସେ ବିକ୍ରି କରିବ। ସେ ଚାହିଁଲେ ଆକୁ 40 କେଜି କରିପାରିବ ନାହିଁ। ଓକେ, ଏଇଟା ହେଉଛି କ'ଣ ନା ମାର୍କେଟ ପିରିୟଡ଼। ନେକ୍ସଟ ଦେଖିବା ସର୍ଟ ରନ୍ କ'ଣ। ଏ ସରି, ଏକ୍ଜାମ୍ପଲ ହଁ ଆସିଲା ଆମର। ଏ ଫିସ୍ ସେଲର ବ୍ରିଙ୍ଗ 50 କେଜି ଆଣିଥିଲା ପିଲାମାନେ ମାଛ ମାର୍କେଟକୁ in the morning. Even if demand suddenly increase, ଯୋଉ ଲୋକ ନେଉଥିଲେ, ସପୋଜ 500 ଲୋକ ନେଉଥିଲେ କିମ୍ବା 250 ଲୋକ ନେଉଥିଲେ, କିନ୍ତୁ ଏବେ ସେ ସଡନ୍ 500 ଲୋକକୁ ପଳେଇଗଲା। 250 ଲୋକ ଆଗ ଆସିକି ନେବାର ତା ପାଖରୁ ତାର କଷ୍ଟମର, କିନ୍ତୁ ଏବେ 500 ଲୋକ ହେଇଗଲା। ତାହେଲେ ସେ ସେଠି କ'ଣ କରିବ? ତା ପାଖରେ ମାଛ ତ ସେତିକି ଲିମିଟେଡ ହିଁ, 50 କେଜି ହିଁ। ସେ ଏବେ କ'ଣ କରିବ? ପ୍ରାଇସ୍ ବଢ଼େଇବ ନା ନାଇଁ? ତ କ'ଣ ନା ସପ୍ଲାଏ ଡିମାଣ୍ଡ ସହିତ ମିଶିବା ପସିବଲ ନୁହଁ। ଡିମାଣ୍ଡ ଯେତିକି ହେଉଛି ତା ଅନୁଯାୟୀ ସପ୍ଲାଏ କରିବା ପସିବଲ ନୁହଁ। ତ ସେଥିଲାଗି ସେ ପ୍ରାଇସ୍କୁ ଇନକ୍ରିଜ କରିଦେବ। ତ କ'ଣ, he can not bring more fish on the same day. ସକାଳେ ଯଦି ସେ ନେଇକି ଆସିଥିବ ମାଛ ଧରିକି, ଆଉ ତା ଦ୍ୱାରା କ'ଣ ପସିବଲ ପୁଣି ଯାଇକି ପୋଖରୀକୁ ଯାଇକି ମାଛ ନେଇକି ଆସିବା? ଓକେ, ଏଇଟା ହେଉଛି ଆମର କ'ଣ ନା ମାର୍କେଟ ପିରିୟଡ଼। ନେକ୍ସଟ ଆସିଲା ସର୍ଟ ପିରିୟଡ଼ କ'ଣ ତାହେଲେ? Short period is a period during which the producer can increase output by changing variable factors. ଏଠି କ'ଣ କହୁଛି ନା ଭାରିଏବଲ ଫ୍ୟାକ୍ଟରକୁ ଚେଞ୍ଜ କରିକି ଆମେ ଚେଞ୍ଜ କରିପାରିବା ସପ୍ଲାଏକୁ। ଦେଖ କେମିତି, ସପୋଜ ତାକୁ ଯଦି ଆଗରୁ କୁହାଯାଇଥିବ ଛାଡ଼ଖାଇ ଦିନ ଆମ କଲୋନୀର ସମସ୍ତେ ମାଛ ଖାଇବେ, ଆଉ ଦିଟା ମାଛବାଲା ଅଲରେଡ଼ି ଅନ୍ୟ କୁଆଡ଼େ ଏଙ୍ଗେଜ ହେଇଯାଇଛନ୍ତି, ଆଉ ଛାଡ଼ଖାଇକି ଏବେ ମାତ୍ର 4 ଦିନ ଅଛି, ତୁ ଆମକୁ ଯେମିତିକି 50 କେଜି ମାଛ ଆମ କଲୋନୀରେ ବିକ୍ରି ହବ। ତ ତା ଅନୁଯାୟୀ ସେ କ'ଣ କରିବ? ଆଉ 2-3 ଜଣ ମଛୁଆରକୁ ଏନକରେଜ କରିବ, ମୋ ପାର୍ଟିରେ ସାମିଲ ହୁଅ, ତାଙ୍କର ଜାଲ ଗୁଡ଼ାକ ନେଇକି ଆସିବ। ତା ପାଖରେ ଏବେ 2 ଦିନର ସମୟ ଅଛି, କାହିଁକି ନା ତା ଦ୍ୱାରା ଜାଲ କିଣିକି ମାଛ ଧରିବା ବା ଲୋକକୁ ଏଙ୍ଗେଜ କରିବା ପସିବଲ ନୁହଁ। ତ ସେ ସାଥୀ ଭାଇମାନଙ୍କୁ ଅଳ୍ପ କିଛି ଆଉ ଟିକେ ଅଧିକା ପଇସା ଦେଇକି ଏଙ୍ଗେଜ କରିବ। ତ ସେଠି କ'ଣ ନା ଭାରିଏବଲ ଫ୍ୟାକ୍ଟରକୁ ଚେଞ୍ଜ କରାଗଲା, ମିନ୍ସ ଶ୍ରମ ଆଉ ଟିକେ ଆଡ୍ ହେଲା। ସେଇ ଶ୍ରମମାନଙ୍କ ପାଖରେ ଯୋଉ ଜାଲ ଅଛି, ସେଇ ଜାଲକୁ ସେ ଆଡ୍ କଲା।
ୟା ଦ୍ୱାରା ଜାଲ କିଣିବା ପସିବଲ ନଥିଲା ନା ନାଇଁ? ଆ ଦ୍ୱାରା ଜାଲ କିଣିବା ପସିବଲ ନଥିଲା। ଓକେ, ତ କ'ଣ କହିଲା ନା ସେ ଭାରିଏବଲ ଫ୍ୟାକ୍ଟରକୁ ଚେଞ୍ଜ କରିବ, କିନ୍ତୁ ଫିକ୍ସଡ ଫ୍ୟାକ୍ଟର ସବୁବେଳେ ଚେଞ୍ଜ ହେବ। ତାହେଲେ ଭାରିଏବଲ ଫ୍ୟାକ୍ଟରରେ କ'ଣ କ'ଣ ଯାଉଛି? ଭାରିଏବଲ ଫ୍ୟାକ୍ଟରରେ ଯାଉଛି ପିଲାମାନେ ଲେବର, ର ମେଟେରିଆଲ, ଏଗୁଡ଼ାକ ସିନା ଯିବ, କିନ୍ତୁ ଫିକ୍ସଡ ଫ୍ୟାକ୍ଟରରେ କ'ଣ ନା ଫିକ୍ସଡ ଫ୍ୟାକ୍ଟରରେ ଲ୍ୟାଣ୍ଡ, ମସିନାରୀ, ବିଲ୍ଡିଂ ଏଇଗୁଡ଼ାକ ସବୁ ଯିବା। ଏଇଗୁଡ଼ାକ ସବୁ କ'ଣ ନା ରିମେନ୍ ଅନଚେଞ୍ଜ। ଫିକ୍ସଡ ଫ୍ୟାକ୍ଟର ସବୁବେଳେ ଅନଚେଞ୍ଜ ହେଇକି ରହିବ, ୟାକୁ ଚେଞ୍ଜ କରିବା ପସିବଲ ନୁହଁ। ତ ସ୍ୱଳ୍ପକାଳ ହେଉଛି ସେଇ ସମୟ ଯେଉଁଥିରେ ଉତ୍ପାଦକ ପରିବର୍ତ୍ତନଶୀଳ ଉତ୍ପାଦନ, ଯେମିତିକି ଶ୍ରମ, କଞ୍ଚାମାଲ ଇତ୍ୟାଦିକୁ ପରିବର୍ତ୍ତନ କରି ଆମର ପ୍ରଡକ୍ସନକୁ ବଢ଼ାଇ ପାରନ୍ତି, କିନ୍ତୁ ଫିକ୍ସଡ ଫ୍ୟାକ୍ଟର ସବୁବେଳେ ଫିକ୍ସ ହିଁ ରହିବ। ହେଲା, ଆମେ ଏବେ ଏକ୍ଜାମ୍ପଲ ଗୋଟେ ଦେଖିପାରିବା। ଏକ୍ଜାମ୍ପଲରେ କ'ଣ କହିଲା ନା a bakery cannot build a new factory in one month, but it can hire more worker and buy more flour to produce more bread. ଅଧିକ ବ୍ରେଡ୍ ତିଆରି କରିବା ପାଇଁ ସେ ଆଉ ଗୋଟେ ତ ନୂଆ ଫ୍ୟାକ୍ଟ୍ରି ତିଆରି କରିପାରିବନି, କିନ୍ତୁ ଅଧିକ ଲୋକକୁ ଏଙ୍ଗେଜ କରିକି ବା ସେଇ ଲୋକମାନଙ୍କୁ ଓଭର ଟାଇମ୍ କରିକି ଆଉ କିଛି ମସିନାରୀ ଆଡ୍ କରିକି ସେ ପ୍ରଡକ୍ସନ କରିପାରିବ ବ୍ରେଡ୍। ଏଇ ଜିନିଷଟା ହେଉଛି ସର୍ଟ ପିରିୟଡ଼ରେ। ଓକେ, ଏବେ ଦେଖିବା ଲଙ୍ଗ ପିରିୟଡ଼। ଲଙ୍ଗ ପିରିୟଡ଼ କ'ଣ ନା long period is a period during which all factors of production are variable. ଏଠି ସବୁ ଜିନିଷ ଭାରିଏବଲ, ଏଠି କୌଣସି ଜିନିଷ ମଧ୍ୟ ଫିକ୍ସ ନୁହଁ। 6 ମାସର ଯଦି ଟାଇମ୍ ମିଳିଛି, ତାହେଲେ ଆମେ ଗୋଟେ ନୂଆ ଫ୍ୟାକ୍ଟ୍ରି ବି ତିଆରି କରିପାରିବା, ଅଧିକାଂଶ ଲୋକକୁ ବି ଏଙ୍ଗେଜ କରିପାରିବା ନା ନାଇଁ? ତାକୁ ଯଦି ଗୋଟେ ମାସେ ପୂର୍ବରୁ ଆମେ ଯଦି କହିଥାନ୍ତେ ଛାଡ଼ଖାଇ ଆସୁଛି, ଆମକୁ ଏତିକି ଦରକାର, ତାହେଲେ ସେ ତା ଅନୁଯାୟୀ ଏଙ୍ଗେଜ ହେଇଯାଇଥାନ୍ତା। ତ କ'ଣ ସେଥିଲାଗି ନା ଲଙ୍ଗ ପିରିୟଡ଼ରେ କିଛି ମଧ୍ୟ ଜିନିଷ ଫିକ୍ସ ନୁହଁ, ସବୁ କିଛି ଭାରିଏବଲ। ଯେମିତି ଆମେ କହିବା, ସପୋଜ ତମ କିଛି ଗୋଟେ ରୋଗ ହେଇଛି, ସେ ରୋଗ କ'ଣ ସବୁବେଳେ ଫିକ୍ସ? ମୋତେ ଆଜି ଯଦି ଜ୍ୱର ହେଇଛି, ତାର ମାନେ ନୁହେଁ ଯେ ଆଉ 5 ଦିନ ପରେ ବି ମୋତେ ଜ୍ୱର ହିଁ ହେଇଥିବ। ହେଇନଥିବ, କାହିଁକି ନା ମୋ ଜ୍ୱର ଛାଡ଼ି ଯାଇଥାଇପାରେ ନା ନାଇଁ? ମୋ ଯଦି କାଲିକି କିଛି ପ୍ରୋଗ୍ରାମକୁ ଡାକା ହବ, ମୁଁ ନ ଯାଇପାରେ, କିନ୍ତୁ ଯଦି କୁହାହବ 10 ଦିନ ପରେ ପ୍ରୋଗ୍ରାମ ଅଛି, ତାହେଲେ ମୋତେ ଆଜି ଜ୍ୱର ହେଇଛି ବୋଲି ମୁଁ 10 ଦିନର ପ୍ରୋଗ୍ରାମ କାହିଁକି ନଷ୍ଟ କରିବି? ମୁଁ ହଁ ହିଁ କହିବି। ସେ ଟାଇପ୍ର। ତ କ'ଣ କହିଲା ନା long period is a period during which all factors of production are variable. The producer can change the size of the factory, install new machine or even start a new factory. ଗୋଟେ ନ୍ୟୁ ଫ୍ୟାକ୍ଟ୍ରି ବି ସେ ଷ୍ଟାର୍ଟ କରିପାରିବ, କିମ୍ବା ଗୋଟେ ନ୍ୟୁ ଫ୍ୟାକ୍ଟ୍ରି ସେ ବିଲ୍ଡ ବି କରିପାରିବ, କିମ୍ବା ଅନ୍ୟ ଲେବର ମାନଙ୍କୁ ସେ ହାୟର ବି କରିପାରିବ। ତ ଆମେ ଯଦି ଓଡ଼ିଆ କହିବା, ପରିବର୍ତ୍ତନଶୀଳ ଲଙ୍ଗ ଦୀର୍ଘକାଳ ହେଉଛି ଯୋଉଠିକି ସବୁ ଜିନିଷକୁ ଆମେ ପରିବର୍ତ୍ତନ କରିପାରିବା। ଉତ୍ପାଦକ କାରଖାନାକୁ ବଢ଼େଇ ପାରନ୍ତି, ନୂଆ ଗୋଟେ କାରଖାନା ସୃଷ୍ଟି କରିପାରନ୍ତି, ଅଧିକରୁ ଅଧିକ ଲୋକଙ୍କୁ କାମରେ ମଧ୍ୟ ଏଙ୍ଗେଜ କରିପାରନ୍ତି। ହେଲା, ସେଇଟା ହେଉଛି ଲଙ୍ଗ ପିରିୟଡ଼। ଆଉ ଲଙ୍ଗ ପିରିୟଡ଼ର ଗୋଟେ ଏକ୍ଜାମ୍ପଲ ଦେଖିଦେବା। କ'ଣ କହିଛି? ଏକ୍ଜାମ୍ପଲ ଦେଇନି। ଆମେ ଏବେ ଡିଫରେନ୍ସକୁ ଚାଲିଯିବା। ଏକ୍ଜାମ୍ପଲ ମଧ୍ୟ ବହୁତ ବଢ଼ିଆ ଗୋଟେ ଜିନିଷ ଏକ୍ଜାମ୍ପଲ ହବ। ମୁଁ ତମକୁ ଯେମିତି କହିଲି କ'ଣ, ଯଦି ତମକୁ 500ଟା ବିସ୍କେଟ୍ ତିଆରି କରିବା ପାଇଁ ଅଲରେଡ଼ି, 5000 ବିସ୍କେଟ୍ ତିଆରି କରିବା ପାଇଁ ଅଲରେଡ଼ି ଯଦି ଗୋଟିଏ ମାସ ଆଗରୁ ତମକୁ ଅର୍ଡ଼ର ଆସିଲାଣି, ତାହେଲେ ତା ଅନୁଯାୟୀ ତମମାନେ ଏଙ୍ଗେଜ ହେଇଯିବ ନା ନାଇଁ? ସେଭଳି ଭାବରେ ସେ କ'ଣ କହିଲା ନା ଡିଫରେନ୍ସ ଦେଲା, ଦେଇଛି ମାର୍କେଟ ପିରିୟଡ଼, ସର୍ଟ ପିରିୟଡ଼ ଆଉ ଲଙ୍ଗ ପିରିୟଡ଼। ମାର୍କେଟ ପିରିୟଡ଼ କ'ଣ? Very short period. Short period ହେଉଛି ଓନ୍ଲି ସର୍ଟ, ଇଏ ଲଙ୍ଗ ପିରିୟଡ଼। ଏଠି ସପ୍ଲାଇ can not increase, ଏଠି ସପ୍ଲାଇ ଆଡଜଷ୍ଟ ହେବ ଥ୍ରୁ ଭ୍ୟାରିଏବଲ ଫ୍ୟାକ୍ଟର, ଏଠି ସପ୍ଲାଇ ଫୁଲି ଆଡଜଷ୍ଟ ହେଇଯିବ। ଦେଖ, ଏଠି ସପ୍ଲାଇ ଡଜ୍ not ଏଠି ସପ୍ଲାଇ ମିଟ୍ ହେବ ଡିମାଣ୍ଡ ସହିତ through variable factor. Through variable factor, okay. ଏଠି ସପ୍ଲାଇ ଫୁଲି ଆଡଜଷ୍ଟେଡ ହେବ ଡିମାଣ୍ଡ ସହିତ, supply fully adjusted with demand. Okay, ଏଠି ସେମିତି only existing stock is sold, ଯାହା ଷ୍ଟକ୍ ଥିବ ସେଇଟା ହିଁ ସୋଲ୍ଡ ହେବ।
କିନ୍ତୁ ଏଠି fixed factor remain unchange, variable ଫ୍ୟାକ୍ଟରକୁ ଆମେ ଚେଞ୍ଜ କରିପାରିବା। ଏଠି ସବୁ ଜିନିଷ ସେଲ୍ ହେଇଯିବ। Factory size and machinery can be change. Example ଯେମିତି ଦେଲା ଫିସ୍, ମିଲ୍କ, ଭେଜିଟେବଲ୍। ଆର ଏକ୍ଜାମ୍ପଲ୍ ହାଇରିଂ ମୋର୍ ୱାର୍କରକୁ ଆମେ ହାୟାର କରିପାରିବା, ଆର building a new factory. Okay, ତ ଭାରିଏବଲ୍ ଫ୍ୟାକ୍ଟର ଦେଖିଲେ, ତା ସହିତ ଫିକ୍ସଡ ଫ୍ୟାକ୍ଟର ଦେଖିଲେ, ଫିକ୍ସଡ କଷ୍ଟ, ଭାରିଏବଲ୍ କଷ୍ଟ ଦେଖିଲେ, long run, short run, market period ଦେଖିଲେ, ଏସବୁ ଦେଖିଲେ। ନେକ୍ସଟ କ୍ଲାସ୍ରେ ରେଭିନ୍ୟୁ କନସେପ୍ଟକୁ ଜାଣିବା, ତା ସହିତ କିଛି ଥିଓରି ଅଛି, ତାକୁ ଆନାଲାଇଜ୍ କରିବା। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କର ଆଉ ଅଧିକରୁ ଅଧିକ ତୁମ ସାଙ୍ଗମାନଙ୍କୁ ସେୟାର କର, ଯେଉଁଦ୍ୱାରା କି ସେମାନେ ମଧ୍ୟ ଇକୋନୋମିକ୍ସକୁ ବହୁତ ଇଜି ୱେରେ ବୁଝିପାରିବ। Okay, thank you.